ମୋର ପ୍ରିୟ ଓଡ଼ିଆ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି ଆଉ ବିଜ୍ଞାନ ବିଷୟରେ ବହୁତ କିଛି ପଢ଼ିବୁ। ଆଉ ବିଜ୍ଞାନର ସବୁଯାକ ବିଷୟ ତାର ସୂଚୀପତ୍ର କ'ଣ ଅଛି, ଏଇ ବର୍ଷ ସାରା 2021 2022 ଯେଉଁ ଶିକ୍ଷାବର୍ଷରେ ତୁମେମାନେ ସବୁ କ'ଣ କ'ଣ ଶିଖିବ, ବିଜ୍ଞାନର କ'ଣ କ'ଣ ନୂଆ କଥା ସବୁ ଜାଣିବ, ସେସବୁ ବିଷୟରେ ଆମେ ଆଜି ବହୁତ ସାରା ଆଲୋଚନା କରିବୁ। ତ ପିଲାମାନେ, ବହୁତ ସାରା ଜିନିଷ ଆଲୋଚନା କରିବା ଆଗରୁ ଆମେ ପ୍ରଥମେ ଜାଣିନେବା ଯେ ବିଜ୍ଞାନ ଆମେ କାହିଁକି ପଢ଼ିବା, ବିଜ୍ଞାନ ଆମ ଜୀବନରେ କ'ଣ ପାଇଁ ଦରକାର ପଡ଼ୁଛି, ଆମ ବିଜ୍ଞାନ ଆମକୁ କେମିତି ଭାବରେ ଆତ୍ମନିର୍ଭର କରୁଛି, ଆମକୁ କେଉଁ କେଉଁ ଜାଗାରେ ସାହାଯ୍ୟ କରୁଛି, ଆଉ ଆମକୁ କେଉଁଠି ହଇରାଣରେ ବି ପକାଉଛି। ନିହାତି ଇଣ୍ଟରେଷ୍ଟିଂ ଜିନିଷ ନା ନାହିଁ? ବହୁତ ଇଣ୍ଟରେଷ୍ଟିଂ ଜିନିଷ ବିଜ୍ଞାନ। ତେଣୁ ବିଜ୍ଞାନ ବିଷୟରେ ଜାଣିବା ଆଗରୁ ମୁଁ ତୁମମାନଙ୍କୁ କିଛିଟା ଚିତ୍ର ଦେଖେଇବି, ଯେଉଁ ବହୁତ ଇଣ୍ଟରେଷ୍ଟିଂ ଚିତ୍ର, ଯେଉଁଟା ତୁମକୁ ଦେଖିକି ବହୁତ ମଜା ଲାଗିବ। ଆଉ ତୁମେମାନେ ମୋତେ ନିଶ୍ଚୟ କ୍ୱେଶ୍ଚନ୍ ପଚାରିବ ଯେ କାହିଁକି ସାର୍ ଏ ଚିତ୍ର ଦେଖେଇଲେ। ତ ଚିତ୍ର ଦେଖିବା ପୂର୍ବରୁ କ୍ୟୁରିୟସ୍ ହେଇଗଲେଣି ଚିତ୍ର ଦେଖିବା ପାଇଁ? ଚିନ୍ତା କରନି, ମୁଁ ନିଶ୍ଚିତ ତୁମକୁ ଚିତ୍ର ଦେଖେଇବି, ଜଷ୍ଟ ୱେଟ୍। ଏବେ ଆମେ ବିଜ୍ଞାନ ବିଷୟରେ ଜଷ୍ଟ ସମ୍ୟକ ଆଲୋଚନା କରିବା ଯେ ବିଜ୍ଞାନରେ ଆମେ ସୂଚୀପତ୍ର କାହିଁକି ପଢ଼ିବୁ, କୌଣସି ବିଷୟରେ ଆମେ ସୂଚୀପତ୍ର କାହିଁକି ପଢ଼ିବୁ। କୌଣସି ବିଷୟରେ ସୂଚୀପତ୍ର ଆମକୁ ଏଇଥିପାଇଁ ଆମେ ପଢ଼ିବୁ ଯେ ଆମକୁ ଜଣାପଡ଼ିବ ଯେ ପୁରା ବିଷୟରେ, ପୁରା ମାନେ ବିଜ୍ଞାନ ବହିରେ କ'ଣ କ'ଣ ବିଷୟ ସବୁ ଅଛି, ସେ ବିଷୟରେ ଆମକୁ ଜଣାପଡ଼ିବ ଯେ କେଉଁ ବିଷୟ ଆମ ପାଇଁ ପଢ଼ିବା ଦରକାର। ଏଇସବୁ ଆମ ଯେଉଁ ଶିକ୍ଷାବର୍ଷରେ ଆମେ କେମିତିକା ସେ ଜିନିଷକୁ ଭଲ ଭାବରେ ପଢ଼ି ସେ ଜିନିଷକୁ ବୁଝିବା ସଙ୍ଗେ ସଙ୍ଗେ ଆମେ ପରୀକ୍ଷାରେ ଭଲ ମାର୍କ ରଖିପାରିବୁ। ତ ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାରଣା ଆପଣମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀର ବିଜ୍ଞାନ ମୁଁ ପଢ଼େଇବି। ଆଉ ଓଡ଼ିଆ ମିଡ଼ିୟମ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ତୁମମାନଙ୍କୁ କହିପାରିବି ଯେ ଥରେ ମୋ ସହିତ ଯେଉଁମାନେ ଯୋଡ଼ି ହେଇଯିବେ, ମୋ ବିଜ୍ଞାନ ପାଠ ସହିତ ଯେଉଁମାନେ ଯୋଡ଼ି ହେଇଯିବେ, ମୁଁ ଆଶା କରୁଛି ସେମାନେ କେବେ ବି ବିଜ୍ଞାନକୁ ଭୁଲ ବୁଝିବେ ନାହିଁ ଆଉ ବିଜ୍ଞାନକୁ ନିହାତି ସହଜ ବୋଲି ଭାବି ପାଠ ପଢ଼ିପାରିବେ। ଆଉ ବିଜ୍ଞାନ କେବେ ବି କଷ୍ଟ ନୁହଁ। ଯେଉଁମାନେ ଡରି ଡରିକି, ମୁଁ ଦେଖିଛି ବହୁତ ସାଙ୍ଗମାନେ, ବହୁତ ଜୁନିୟର ପିଲାମାନେ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ବିଜ୍ଞାନ ବହୁତ କଷ୍ଟ ପାଠ, ଇଭେନ୍ ଏବେ ବି ବହୁତ ବିଜ୍ଞାନ ବହୁତ କଷ୍ଟ ପାଠ, ବହୁତ ଡର ଲାଗୁଛି ବିଜ୍ଞାନ ପଢ଼ିବା ପାଇଁ, ବିଜ୍ଞାନ ହେଉନି, ମନେ ରହୁନି। ମନେ ରଖିବା ଦରକାର ନାହିଁ, ବୁଝିବା ଦରକାର ବିଜ୍ଞାନରେ। ତେଣୁ ଆଉ ବେଶୀ ଡେରି କରିବାନି, ତୁମେ ନିହାତି ଚିତ୍ର ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥିବ। ତ ଚାଲ ଆମେ ଦେଖିବା କେତେଟା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଚିତ୍ର। ତ ଆଚ୍ଛା, ଏଇଟା କ'ଣ? ସମସ୍ତଙ୍କୁ ନିଶ୍ଚୟ ଦେଖାଯାଉଛି ସାର୍ ଏଇଟା କୁକୁର ପରା, କ'ଣ ଇଣ୍ଟରେଷ୍ଟିଂ ଚିତ୍ର ଅଛି ଏଥିରେ? ଆଚ୍ଛା, କିଛି ଇଣ୍ଟରେଷ୍ଟିଂ ନାହିଁ। Let C, ଆମେ ଦେଖିବା, ଯଦି ଇଣ୍ଟରେଷ୍ଟିଂ ନ ହେଇଥିବ ତାହେଲେ କ'ଣ କରାଯାଇପାରିବ, ଆଉ ଯଦି ଇଣ୍ଟରେଷ୍ଟିଂ ହେଇଥିବ ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ। ମୁଁ ନିଶ୍ଚିତ ଭାବରେ ପଢ଼ା ଅନୁସାରେ ତୁମମାନଙ୍କୁ ବଢ଼ିଆ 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 ଏକ୍ଜାମ୍ପଲ୍ ଥରେ ବୁଝେଇବି। ତାପରେ ନେକ୍ସଟ ଚିତ୍ର ଆମେ ଦେଖିବା। ଆରେ ସାର୍, ଏଇଟା ତ ସାରୁପତ୍ର, ସମସ୍ତେ ଆମ ବାଡ଼ି କଡ଼ରେ ଗଡ଼ିଆ କଡ଼ରେ ସବୁ ହେଇଛି ସାରୁପତ୍ର, ଏଥିରେ କ'ଣ ଇଣ୍ଟରେଷ୍ଟିଂ ଅଛି? ଇଣ୍ଟରେଷ୍ଟିଂ ନାହିଁ। ଦେଖିବା ନିଶ୍ଚିତ, ଧୈର୍ଯ୍ୟର ସହକାରେ ଅପେକ୍ଷା କର, ନିଶ୍ଚିତ ଦେଖିବା କ'ଣ ଇଣ୍ଟରେଷ୍ଟିଂ ଅଛି କ'ଣ ଇଣ୍ଟରେଷ୍ଟିଂ ନାହିଁ। ଓ ଏଇଟା ତ ଆମେ କେତେ କରିଛୁ, ମେଳାରେ ଦେଖିବା ପାଇଁ ଗଲେ କେତେ ଥର ଆମେ ଫୁଙ୍କିକି ଏସବୁ ଜିନିଷକୁ ବବଲ୍ସ ଉଡ଼େଇଛୁ, କେତେ ଫଟକାଣି ସବୁ ଉଡ଼େଇଛୁ। ଇଭେନ୍ ବର୍ଷା ଦିନରେ ବହୁତ ସାରା ଫଟକାଣି ଏମିତିକା ଆସେ, ପାଣି ଯେତେବେଳେ ତଳେ ପଡ଼େ ତ ଫଟକାଣି ଏମିତିକା ହୁଏ। ଏଥିରେ କ'ଣ ଇଣ୍ଟରେଷ୍ଟିଂ ଅଛି ଯେ ସାର୍ କହିଲେ? ଆଚ୍ଛା, ଇଣ୍ଟରେଷ୍ଟିଂ ଜିନିଷ ଏବେ ଚାଲୁ ହେବ। ପ୍ରଥମ କ୍ୱେଶ୍ଚେନ୍, କୁକୁର ଲାଙ୍ଗୁଡ଼ ବଙ୍କା କାହିଁକି? ବହୁତ ୟା ଭିତରେ ଚିନ୍ତାରେ ପଡ଼ିଯାଇଥିବେ ଏବେ, କୁକୁର ଲାଙ୍ଗୁଡ଼ ସାର୍ ସତରେ କୁକୁର ଲାଙ୍ଗୁଡ଼ ବଙ୍କା କ'ଣ ପାଇଁ? କେହି କେହି ଭାବିଛ କି? ଭାବିନ ଯଦି ଭାବ। ନେକ୍ସଟ ପ୍ରଶ୍ନ, ସାରୁପତ୍ର ଓଦା ହୁଏ ନାହିଁ କାହିଁକି? ସତ କଥା ତ ସାର୍, ସାରୁପତ୍ରରେ ପାଣି କେବେ ବି ରୁହେ ନାହିଁ। ଯେତେବେଳେ ଆମେ ପାଣି ଟୋପାଏ ସାରୁପତ୍ରରେ ପକାଉ, ସେ ନିହାତି ତଳକୁ ଗଡ଼ି ଯାଇଥାଏ। ସାରୁପତ୍ରରେ ପାଣି ରହେ ନାହିଁ କାହିଁକି? ଆଚ୍ଛା, ତୃତୀୟ କ୍ୱେଶ୍ଚନକୁ ଯିବା। ତୃତୀୟ କ୍ୱେଶ୍ଚନ, ଫୁଟକାଣିର ଆକୃତି ଗୋଲ କ'ଣ ପାଇଁ? ଆରେ ତୁମେମାନେ ତ ସବୁ ଗଣିତରେ ପଢ଼ିଥିବ ନା, ବିଭିନ୍ନ ଆକୃତିର, ତ୍ରିଭୁଜ ଆକୃତିର, ଚତୁର୍ଭୁଜ ଆକୃତିର, ପଞ୍ଚଭୁଜ ଆକୃତିର, କେତେ ସାରା ଆକୃତି ଅଛି। କିନ୍ତୁ ଏ ଯେଉଁ ଆମର ଫୋଟକାଣି ଅଛି, ଏ ଫୋଟକାଣିର ଆକୃତି ଗୋଲ କ'ଣ ପାଇଁ ହେଇଛି? କେହି କେହି ପଚାରିଛ? କେବେ କେବେ ବୁଝିବା ପାଇଁ ଚେଷ୍ଟା କରିଛ? ତ ଯଦି ବୁଝିବା ପାଇଁ ଚେଷ୍ଟା କରିନ, ମୁଁ ତୁମମାନଙ୍କୁ ଏବେ ଛୋଟ ଛୋଟ ଉଦାହରଣ ଦେଇକି ଏ ଜିନିଷକୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ତା ଭିତରେ ଗୋଟେ ସାଧାରଣ ଜିନିଷ ଆସୁଛି କ'ଣ, ଆମର ଏଇଠି ଅଛି କ'ଣ, ସବୁ ଜାଗାରେ କ୍ୱେଶ୍ଚନ୍ସ ଅଛି, ପ୍ରଶ୍ନବାଚୀ ସବୁଥିରେ ଅଛି।
ହେଲା କି ନାହିଁ? ତ ପ୍ରଥମେ ଆମେ ଦେଖିବା କୁକୁର ଲାଙ୍ଗୁଡ଼ ବଙ୍କା କାହିଁକି? କାହିଁକି କୁକୁର ଲାଙ୍ଗୁଡ଼ ବଙ୍କା? ଆରେ ସେ ଜନ୍ମ ହେଇଛି ବଙ୍କା ହେଇକି, ଆଉ ସବୁ କୁକୁର ଲାଙ୍ଗୁଡ଼ ତ ଜନ୍ମରୁ ବଙ୍କା, ଆମେ ସେଥିରେ କ'ଣ କରିପାରିବୁ ଯେ? ତମମାନଙ୍କୁ କିଛି କରିବାର ନାହିଁ, କିନ୍ତୁ ବୁଝିବାର ଅଛି ଯେ କାହିଁକି କୁକୁର ଲାଙ୍ଗୁଡ଼ ବଙ୍କା। କାରଣ କୁକୁର ଲାଙ୍ଗୁଡ଼ରେ ହାଡ଼ ନଥାଏ, ବୋନ୍ ନଥାଏ, ସେଇଥିପାଇଁ କୁକୁର ଲାଙ୍ଗୁଡ଼ଟି ସମସ୍ତଙ୍କର ବଙ୍କା, ସବୁ କୁକୁର ଲାଙ୍ଗୁଡ଼ ବଙ୍କା। ସେକେଣ୍ଡ ଜିନିଷ ଆସିଲା କ'ଣ? ଦ୍ୱିତୀୟ ଜିନିଷଟା, ସାରୁପତ୍ର ଉଦା ହୁଏ ନାହିଁ କାହିଁକି? ସାରୁପତ୍ର ଉଦା ହୁଏ ନାହିଁ କାହିଁକି? ତାର କାରଣ ହେଲା ସାରୁପତ୍ର ଉପରେ ମହମ ଜାତୀୟ ଗୋଟେ ପଦାର୍ଥ ଥାଏ, ଯେଉଁଟାକି ସେଇଟା ତାର ପ୍ରାକୃତିକ ଅବସ୍ଥାରେ ଥାଏ। ଯେତେବେଳେ ସାରୁପତ୍ର ମାନେ ଗଛଟିଏ ହୁଏ, ତାର ପତ୍ରରେ ସେଇଭଳିଆ ନେଚର୍, ସେଇଟା ଭଗବାନ ତାକୁ ସେଇଭଳିଆ ସେଇ ପତ୍ରକୁ ସେଇଭଳିଆ ବନେଇଛନ୍ତି। କିନ୍ତୁ ବିଜ୍ଞାନ କହୁଛି କ'ଣ? ସେଇଟା ହେଉଛି ହାଇଡ୍ରୋଫୋବିକ୍। ଇଂଲିଶ ୱାର୍ଡ଼ ମନେ ରଖିଥିବ, ହାଇଡ୍ରୋଫୋବିକ୍। ହାଇଡ୍ରୋଫୋବିକ୍, ହାଇଡ୍ରୋ ମାନେ ହେଲା ପାଣି, ଫୋବି ମାନେ ହେଲା ଡର। ତେଣୁ ପାଣିକୁ ଡର, ପାଣିକୁ ଡର ନୁହଁ, ପାଣିକୁ ସିଏ ମାନେ ଜଣେ ଆକର୍ଷଣ କରନ୍ତି, ଇଏ ହେଉଛି ବିକର୍ଷଣ। ପାଣି ସହିତକୁ ବିକର୍ଷଣ କରୁଥିବା ଗୁଣ ଯୋଗୁଁ ତାକୁ କୁହାଯାଏ ହାଇଡ୍ରୋଫୋବିକ୍। ସେଇଥିପାଇଁ ଯେହେତୁ ତାର ସର୍ଫେସଟା ମାନେ ଆମର ସାରୁପତ୍ରର ଉପର ଭାଗଟା ଆମର କ'ଣ ହେଇଥାଏ, ଜେନେରାଲି ମହମ ଜାତୀୟ ପଦାର୍ଥ ଭଳିଆ ଭଗବାନ ତାକୁ ବନେଇଛନ୍ତି, ତା ଗଛର ପ୍ରକୃତି ସେଇଭଳିଆ, ସେଇଥିପାଇଁ ସେ ପତ୍ରଟି ଓଦା ହୁଏ ନାହିଁ। ଆଚ୍ଛା, ନେକ୍ସଟ ଆମେ ଯିବା ଯେ ବବଲ୍ସ ବା ଫୁଟକାଣି ଗୋଲ କାହିଁକି ହେଇଥାଏ। ଏହାର କାରଣ ତୁମେମାନେ ଆହୁରି ହାୟର କ୍ଲାସେସରେ ପଢ଼ିବ, ନବମ ଦଶମ ଶ୍ରେଣୀରେ ପଢ଼ିପାରିବ। କାରଣ ଫୁଟକାଣିର ଯେଉଁ ସର୍ଫେସ୍ ଥାଏ, ସେଇଟା ଆମର ସର୍ଫେସ୍ ଟେନସନ୍ ଯୋଗୁଁ, ସେଇଟା ଆମର ଇଂଲିଶ ଟର୍ମ ଗୋଟେ, ଯେତେବେଳେ ଫିଜିକ୍ସରେ ଯେଉଁମାନେ ପଢ଼ିବେ ଆଗକୁ ଗଲା ପରେ, ସର୍ଫେସ୍ ଟେନସନ୍ ଯୋଗୁଁ ସେଇଟା ଗୋଲ ହେଇଯାଏ। ସିମିଲାରଲି ସେଇଭଳିଆ ବର୍ଷା ଯେତେବେଳେ ହେଉଥାଏ, ଯେତେବେଳେ ଚାଳରୁ ପାଣି ପଡ଼ୁଥାଏ ବା ଓଳରୁ ପାଣି ପଡ଼ୁଥାଏ, ଆମର କ'ଣ ଦେଖା ହୁଏ? ଆମେ କ'ଣ ଦେଖୁ? ଦେଖୁ ଯେ ଫଟକାଣି ହୋଇକି ଯାଉଛି। ଆଉ ଫଟକାଣିର ଆକୃତି କେମିତିକା? ଗୋଲ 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 ହେଉଥାଏ। ରିଜନ୍ ହେଉଛି, ତାର କାରଣ ହେଉଛି ସେଇଟା ହେଉଛି ସର୍ଫେସ୍ ଟେନସନ୍ ହେଇଥାଏ। ତେଣୁ ଆମେ କ'ଣ ଶିଖିଲୁ ଏଥିରେ କହିଲେ? ସମସ୍ତେ କହିଲ ଯେ ଆମର ପ୍ରଶ୍ନର ଯେଉଁ ଉତ୍ତର ଆସିବ ତା ପାଇଁ ଦାୟିତ୍ୱ କାହାର? ବିଜ୍ଞାନର। ତେଣୁ ବିଜ୍ଞାନ ଜାଣିଲେ ଆମେ ବହୁତ ସାରା ପ୍ରଶ୍ନର ଉତ୍ତର ଜାଣିପାରିବୁ। ତେଣୁ ତୁମମାନଙ୍କୁ ଆହୁରି ଆସାନ କରିବା ପାଇଁ ମୁଁ ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଏଇ ଜିନିଷଟା ମନେ ରଖିବ ଯେ ଜୀବନ ସାରା ତାର ବିଜ୍ଞାନ ଭଲ ହେବ, ଜୀବନ ସାରା ବିଜ୍ଞାନ ଭଲ ହେବ। ଜଷ୍ଟ ୱେଟ୍, ଜଷ୍ଟ ସି। ବିଜ୍ଞାନ ଆରେ ତିନିଟା ଝିଅ, କୁନି କୁନି ଝିଅ ତମ ଭଳିଆ, ହଁ କି ନାଇଁ? ପ୍ରଥମ ଝିଅଟି କ'ଣ କରୁଛି? ପ୍ରଶ୍ନ ପଚାରୁଛି। ଦ୍ୱିତୀୟ ଝିଅଟି କ'ଣ ପଚାରୁଛି? ଆରେ ଏ ବଲ୍ ଜଳୁଛି କେମିତିକା? ବଲ୍ଟା କେମିତି ଜଳୁଛି? କାହିଁକି ଜଳୁଛି? ଆମମାନଙ୍କ ମୁଣ୍ଡରେ ପ୍ରଶ୍ନ ଆସୁଥିବ। ସମସ୍ତେ କହିବ, ସାର୍ ବିଦ୍ୟୁତ ଯୋଗୁଁ ଜଳୁଛି। ହଁ ଯେ, ବିଦ୍ୟୁତ ଯୋଗୁଁ ଜଳୁଛି, ବଟ୍ ବଲ୍ ଭିତରେ ଆଲୁଅ କେମିତିକା ଆସୁଛି? ବିଦ୍ୟୁତ ତାରରେ ଯାଉଛି, ବଟ୍ ଏଠି ଆଲୁଅ କେମିତିକା ହେଉଛି? ଫିଲାମେଣ୍ଟ କାହିଁକି ଜଳୁଛି? ସେଥିରେ କେଉଁ ଫିଲାମେଣ୍ଟ ୟୁଜ୍ ହେଉଛି? ହଁ କି ନାହିଁ? ଏମିତି ସାରା ଯେତେବେଳେ ପ୍ରଶ୍ନ ପଚାରିବା ଆରମ୍ଭ କରିବ, ତମେ ବିଜ୍ଞାନ ବିଷୟରେ ଜ୍ଞାନ ମଧ୍ୟ ଆହରଣ କରିବ। ଦ୍ୱିତୀୟ ପ୍ରଶ୍ନ ଦେଖିଲେ, ଆଚ୍ଛା ଏଇ ବଲ୍ବଟି ଜଳୁଛି, ତ ଏ ବଲ୍ବଟି କାହିଁକି ଜଳୁଛି, କେମିତି ଜଳୁଛି, ତାର ମନରେ ପ୍ରଶ୍ନ ଆସିଲା। ଆଉ ଯେତେବେଳେ ସେ ଉତ୍ତର ପାଇଗଲା, ତମ ଭଳି ଖୁସି ହେଇକି ତୃତୀୟ ଜାଗାରେ ପହଞ୍ଚିଗଲା। ସେ ତାପରେ ଲେଖିପାରିବ ଯେ ଫିଲାମେଣ୍ଟରେ ବିଦ୍ୟୁତ ପ୍ରବାହ ଯୋଗୁଁ ସେଇଠି ବଲ୍ବଟି ଜଳୁଛି, ଆଉ ଯେଉଁ ଜଳୁଛି ଆମକୁ ଆଲୁଅ ପ୍ରଦାନ କରୁଛି। ତ ଏଇ ହେଲା ଆମର ବିଜ୍ଞାନର ସମ୍ୟକ ଧାରଣା। ବଟ୍ ମୁଁ ତୁମକୁ ଗୋଟେ ବହୁତ ବଢ଼ିଆ ସୂତ୍ରଟା ଦେବି, ଯେଉଁଟା ତୁମମାନଙ୍କୁ ବହୁତ ହିଁ ମଜା ଲାଗିବ। ଆଉ ତୁମକୁ ଏଇ ଜିନିଷଟା ଯଦି ମନେ ରଖିପାରିଲ, ବିଜ୍ଞାନର ସବୁ ଜିନିଷ ମନେ ରହିଯିବ। ଏଇଟା ହେଲା ତୁମ ପାଇଁ ଲାଇଫ୍ ଲାଇନ୍ ସୂତ୍ର। ବିଜ୍ଞାନର ଗୋଟିଏ ସୂତ୍ର ଦେଖିଦେବା। ଏଇ ସୂତ୍ର କ'ଣ? ଶୋଷ ପାଇଁ ପାଣି ଯେମିତି, ବିଜ୍ଞାନ ପାଇଁ ପ୍ରଶ୍ନ ସେମିତି। ତେଣୁ ଆମେ ଏଠୁ କ'ଣ ଶିଖିଲୁ ପିଲାମାନେ? ଯେ ଯେମିତି ଆମକୁ ଶୋଷ ଲାଗିଲା ପରେ ଦୌଡ଼ି ଦୌଡ଼ି ଯାଇ କହୁ, ମା ମା ପାଣି ଟିକେ ଦେଲ ପିଇଦେବି, ଶୋଷ ଲାଗିଲାଣି ଭାରି, ବାହାରୁ ଖେଳିକି ଆସିଛି। ହଁ କି ନାହିଁ? ଶୋଷ ପାଇଁ ପାଣି ନିହାତି ଦରକାର। ଥୋଡ଼ି ନା ଯାଇକି ଶୋଷ ଲାଗିଲା ପରେ ତୁମେ ବିସ୍କିଟ୍ ଖାଇବ? ବିସ୍କିଟ୍ ଖାଇବନି ନା। ସେମିତି ବିଜ୍ଞାନ ଶିଖିବା ପାଇଁ ଚାହୁଁଛ, ତାହେଲେ ପ୍ରଶ୍ନ ପଚାରିବା ନିହାତି ଦରକାର। କେମିତିକା ପ୍ରଶ୍ନ ପଚାରିବ? ସବୁବେଳେ କାହିଁକି ହେଉଛିର ପ୍ରଶ୍ନ ପଚାରିବ। କାହିଁକି ମାନେ ବୁଝିପାରିଲା ତ? ଯେ ବଲ୍ବଟି ଜଳୁଛି, କାହିଁକି ଜଳୁଛି? ପାଣି ଉପରୁ ତଳକୁ ଖସୁଛି, କାହିଁକି ଖସୁଛି? ହଁ କି ନାହିଁ? ଗାଡ଼ିରେ ବ୍ରେକ୍ ମାରିଲେ ରହିଯାଉଛି, କାହିଁକି ରହିଯାଉଛି? ଆମେ ଫଟୋ ଉଠେଇକି କ୍ୟାପଚର୍ କରିକି ରଖିପାରୁଛୁ, କେମିତି ରଖିପାରୁଛୁ, କାହିଁକି ରଖିପାରୁଛୁ?
ଯେତେ ମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିବ, ବିଜ୍ଞାନକୁ ବହୁତ ଭଲସେ ବୁଝିପାରିବ। ଇଏ ହେଲା ତୁମମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଶିକ୍ଷଣୀୟ ଜିନିଷ, ଯେଉଁଟାକି ଶୋଷ ପାଇଁ ପାଣି ଯେମିତି, ବିଜ୍ଞାନ ପାଇଁ ପ୍ରଶ୍ନ ସେମିତି। ତୁମମାନଙ୍କ ଆଖପାଖରେ ଯିଏ ବି ବଡ଼ ଲୋକ, ଯିଏ ବି ଶିକ୍ଷକମାନେ ଦେଖାହେବେ, ବିଜ୍ଞାନ ଯେତେବେଳେ ତୁମେ ଡିସ୍କସନ୍ କରିବ ବା କାହାକୁ ପଚାରିବ, ସବୁବେଳେ ମନେ ରଖିଥିବ, ଫାଷ୍ଟ କ'ଣ ପଚାରିବ ଯେ ପ୍ରଶ୍ନ ପଚାରିବ। ବିନା ପ୍ରଶ୍ନରେ ବିଜ୍ଞାନ ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ। ନ୍ୟୁଟନ କ'ଣ କଲେ? ନ୍ୟୁଟନ ଯାଇକି ଗଛ ତଳେ ବସିଥିଲେ, ତାଙ୍କୁ ଆପେଲଟେ ଖସିବାର ପଡ଼ିଲା। ସେ ଗୋଟେ ସାଧାରଣ ପ୍ରଶ୍ନ ପଚାରିଲେ କି ଗଛ ତଳକୁ ଆପେଲଟା ଖସୁଛି, ଗଛର ଉପରକୁ ତ ଯାଇପାରନ୍ତା, ଉପରକୁ ଯାଉନି କାହିଁକି? କାହିଁକି ତଳକୁ ଖସୁଛି? ହଁ କି ନାହିଁ? ସେଇଟା ହେଉଛି ବିଜ୍ଞାନର ଆବିଷ୍କାର କଲେ। ମାର୍କୋନି ସେମିତିଆ କ'ଣ କରୁଥିଲେ? ମାର୍କୋନି ଯାଇ ଗୋଟେ ପୋଖରୀ ପାଖରେ ବସିଥିଲେ। ସେ ହଠାତ୍ ଗୋଟେ ଟେକାଟେ ଫୋପାଡ଼ି ଦେଲେ, ପୋଖରୀରେ ଢେଉଟେ ସୃଷ୍ଟି ହେଲା, ପାଣିରେ ଢେଉ ସୃଷ୍ଟି ହେଇଯାଇକି କୂଳ ପର୍ଯ୍ୟନ୍ତ ପହଞ୍ଚିଲା। ତ ମାର୍କୋନି ଭାବିଲେ, ଯଦି ପାଣିରେ ଢେଉ ସୃଷ୍ଟି ହେଇପାରୁଛି, ତାହେଲେ ବାୟୁରେ ଢେଉ ସୃଷ୍ଟି କାହିଁ ହେଇପାରିବନି? ସେଇଠୁ ସେ କ'ଣ ଆମର ରେଡ଼ିଓ ଉଦ୍ଭାବନ କଲେ। ତେଣୁ ପ୍ରଶ୍ନ ହିଁ ଉଦ୍ଭାବନ କରିବା ପାଇଁ ବାଟ ଖୋଲିବ। ତେଣୁ ତୁମେମାନେ ଛୋଟ ଛୋଟ ପିଲା, ବର୍ତ୍ତମାନ ତୁମର ମାନସିକ ବିକାଶ ହେଉଛି, ତେଣୁ ତୁମେମାନେ ଯଥାସମ୍ଭବ ଯେତେ ପସିବଲ୍ ହେବ କ୍ୱେଶ୍ଚନ୍ସ ପଚାର। ଦୁଇଟା ଜିନିଷ ମନେ ରଖିଥିବ, ଯିଏ କ୍ୱେଶ୍ଚନ୍ ଆନ୍ସର୍ ଦେଇ ନପାରିବ, ଆଇଦାର ସିଏ ସେ କ୍ୱେଶ୍ଚନ୍ ଆନ୍ସର୍ ଜାଣେ ନାହିଁ, ନହେଲେ ତାକୁ ବିଜ୍ଞାନ ଜଣା ନାହିଁ। ହଁ କି ନାହିଁ? ତେଣୁ ଯିଏ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବ, ବିଜ୍ଞାନ ଭିତ୍ତିକ ଉତ୍ତର ଦେଇପାରିବ, ତାହେଲେ ଜାଣିବ ସିଏ ବିଜ୍ଞାନକୁ ଭଲସେ ପଢ଼ିଛି। ଆଚ୍ଛା, ତୁମେମାନେ ବିଜ୍ଞାନ ଭଲସେ ପଢ଼ିବା ପାଇଁ ଚାହୁଁଛ ତ? ତାହେଲେ ଆମେ ଚାଲ, ତୁମର ଅଷ୍ଟମ ଶ୍ରେଣୀର ପୁରା ବିଷୟରେ କ'ଣ କ'ଣ ଅଛି, କେମିତି କେମିତି ଆମେ ତାକୁ ପଢ଼ିବା, କାହିଁକି ଅଛି। ମୁଁ ପ୍ରଥମେ କହିଛି କାହିଁକିରେ ପଢ଼ିବା ନା କାହିଁକି ଅଛି, ସେ ଜିନିଷଟାକୁ ଆମେ ନିଶ୍ଚିତ ଭାବରେ ଦେଖିବା। ଆଚ୍ଛା, ଆମେ ଯେତେବେଳେ ଦେଖିବା କାହିଁକି ଅଛି, ଆମର ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ 18ଟା ବିଷୟ ଅଛି। ଆଉ ବିଶିଷ୍ଟ ଶିକ୍ଷାବିତ୍ ମାନେ, ବରିଷ୍ଠ ଶିକ୍ଷାବିତ୍ ମାନେ, ସାଇଣ୍ଟିଷ୍ଟ, ବିଶିଷ୍ଟ ବହୁତ ବହୁତ ହି ଏଡୁକେଟେଡ଼, ବହୁତ ଶିକ୍ଷିତ, ବହୁତ ହି ଏକ୍ସପିରିଏନ୍ସ ଟିଚରମାନଙ୍କ ଦ୍ୱାରା ତୁମମାନଙ୍କ ପାଇଁ ସିଲାବସ୍ ବନା ହେଇଛି ବା ସୂଚୀପତ୍ର ବନା ହେଇଛି। ଆଉ ସେଇ ସୂଚୀପତ୍ର ଯେଉଁ ବନା ହେଇଛି, ତା ପିଛରେ ବି ଗୋଟେ ରିଜନ୍ ଅଛି। ମୁଁ ଏଇ ଯେଉଁ କ୍ଲାସ୍, ଆଜିକା କ୍ଲାସ୍ରେ ତୁମମାନଙ୍କୁ ଗୋଟି ଗୋଟି କରି ବୁଝେଇବି କାହିଁକି ସୂଚୀପତ୍ର ବନା ହେଇଛି, କେମିତି ସୂଚୀପତ୍ର ବନା ହେଇଛି, ଆଉ ତୁମମାନଙ୍କର ମାନସିକ ବିକାଶ କେମିତିକା ହେବ, ସେଇକୁ ଆଖି ଆଗରେ ରଖି ଯେଉଁ କେଉଁ କେଉଁ ଫର୍ମାଟ୍ରେ ବିଶିଷ୍ଟ ଶିକ୍ଷାବିତ୍ ମାନେ, ଓଡ଼ିଶା ସରକାରଙ୍କର ଯେଉଁ ସବୁ ବିଶିଷ୍ଟ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, IAS officers ଅଛନ୍ତି, ସେମାନେ ସବୁ ତୁମମାନଙ୍କ ପାଇଁ ଫ୍ରେମ୍ କରି। ଚାଲ ଦେଖିଦେବ, ଲେଟ୍ କରିବାନି, ହଁ କି ନାହିଁ? କାହିଁକି ଆମ ପାଇଁ ଏମିତିକା ବନା ହେଇଛି ସୂଚୀପତ୍ର। ଚାଲ, ଆଚ୍ଛା, ଅଷ୍ଟମ ଶ୍ରେଣୀ ବିଜ୍ଞାନ ସୂଚୀପତ୍ର ଆରମ୍ଭ କରିବା। ପ୍ରଥମ ଅଛି ଆମର ଶସ୍ୟ ଉତ୍ପାଦନ ପରିଚାଳନା। ଆଚ୍ଛା ପିଲାମାନେ, ତୁମେମାନେ ଗୋଟେ ବଢ଼ିଆ କୋଟ୍ଟେ ମନେ ରଖିଥିବ, ଜୟ ଯବାନ ଜୟ କିଷାନ। ମନେ ଅଛି ନା ନାହିଁ? ମନେ ଅଛି ତ? କିଏ କହିଥିଲେ ମୋତେ କମେଣ୍ଟ ସେକ୍ସନରେ କହିବ। ଜୟ ଯବାନ ଜୟ କିଷାନର କିଏ ତାର ଉଦ୍ଭାବନ କରିଥିଲେ ବା ଜୟ ଯବାନ ଜୟ କିଷାନକୁ ପ୍ରଥମେ କିଏ କହିଥିଲେ, ମୋତେ ତାର ନିଶ୍ଚିତ ଭାବରେ କହିବ ଯେ କିଏ ସେ ବିଶିଷ୍ଟ ବ୍ୟକ୍ତି, କିଏ ସେ ମହାନ ପୁରୁଷ ଯିଏ ଜୟ ଯବାନ ଆଉ ଜୟ କିଷାନକୁ ଭାରତରେ ପ୍ରଚଳିତ କରିଥିଲେ। ଆଚ୍ଛା, ପ୍ରଥମେ ଅଛି ତୁମର କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଟା ଏଥିରେ ଇଂଲିଶ ଭର୍ସନ୍। କ୍ରପ୍ ହେଲା ଶସ୍ୟ, ପ୍ରଡକ୍ସନ୍ ହେଲା ଉତ୍ପାଦନ, ମ୍ୟାନେଜମେଣ୍ଟ ହେଲା ପରିଚାଳନା। କେତେ ସାଧାରଣ ଇଂଲିଶ, ହଁ କି ନାହିଁ? ତେଣୁ ତୁମେମାନେ ଓଡ଼ିଆ ସାଙ୍ଗେ ସାଙ୍ଗେ ଇଂଲିଶ ସହିତ ମଧ୍ୟ ଟିକେ ଟିକେ ଆକ୍ୱେଣ୍ଟେଡ଼ ହୁଅ ବା ତା ସହିତ ପରିଚୟ ବି ରଖ। ଆମେ ପ୍ରଥମେ କାହିଁକି ଶସ୍ୟ ଉତ୍ପାଦନ ଓ ପରିଚାଳନା ଶିଖିବୁ, ମୋତେ ପଚାରିବେ। ସପୋଜ ଜଣେ ପଚାରିଲା, ମନେକର ବର୍ତ୍ତମାନ ରୋହନ ପଚାରିଲେ, ସାର୍ ମୁଁ କାହିଁକି ଶସ୍ୟ ଉତ୍ପାଦନ ପରିଚାଳନା ପଢ଼ିବି ଫାଷ୍ଟ? କାହିଁକି ନା ଆମର ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ତେଣୁ ଆମର ଶସ୍ୟ କେମିତି ବନୁଛି, କାହିଁକି ବନୁଛି, ଆଉ କେତେ ଭାଗ ଏରିଆରେ ଶସ୍ୟ ବନୁଛି, ସେ ଶସ୍ୟ ସବୁ ଯାଉଛି କୁଆଡ଼େ, ଆମେ ଖାଇବା ପାଇଁ କ'ଣ କ'ଣ ଶସ୍ୟ ସବୁ ବ୍ୟବହାର କରୁଛୁ, ଆଉ ଯେଉଁ ବଳକା ଶସ୍ୟକୁ ଆମେ କେମିତିକା ତାକୁ ପରିଚାଳନା କରୁଛୁ, ଏସବୁ ଜିନିଷ ଆମର ଜାଣିବା ନିହାତି ଦରକାର। ଆଚ୍ଛା, ସେ ପିଲାଟିକୁ ଦେଖିଲ, "Uncle, can you tell me how paddy is cultivated?" ସେ କହୁଛି, ଇଂରାଜୀରେ ପଚାରୁଛି ତା ଅଙ୍କଲକୁ କି ଚାଚା କି କକା, ଦାଦା, ମୋତେ କହିପାରିବେ କି ଏଇ ଯେଉଁ ଧାନ ଚାଷଟା ହେଉଛି କେମିତିକା ହେଉଛି? ତମମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ। ବହୁତ ସାରା ପିଲାଙ୍କର ଘରେ ବି ଧାନ ଚାଷ ହେଉଥିବ ବିଲ କ୍ଷେତରେ। ଆଚ୍ଛା, ତ ସେଇଠି ଆମେ ନିହାତି ଦେଖୁଥିବା ଧାନ ଚାଷ ହେଉଛି, ବଟ୍ କେମିତିକା ହେଉଛି ତାର ଡିଟେଲ୍ସ ଜାଣିବା ଆମର ନିହାତି ଦରକାର। କାରଣ ଜାଣିଲେ ହିଁ ଆମେ କିଛି ନୂଆ ଜିନିଷ ସେଥିରେ ଜାଣିଲେ ହିଁ ମାନେ ଜାଣିପାରିବା, ଶସ୍ୟ ଉତ୍ପାଦନ କେମିତି ହେଉଛି, ତା ପରିଚାଳନା କେମିତି ହେଉଛି, ସେ ଜାଣିପାରିଲେ ହିଁ ଆମେ ତା ବିଷୟରେ କିଛି କରିପାରିବା। ଆଚ୍ଛା, ଆମେ ଫାଷ୍ଟ ମୁଁ ତୁମକୁ କ'ଣ କହିଲି ଫାଷ୍ଟ ଯେ ଜୟ ଯବାନ ଜୟ କିଷାନ ଜଣେ ବିଶିଷ୍ଟ ବ୍ୟକ୍ତି କହିଥିଲେ, ହେଲା। ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଚ୍ଛା, ସେକେଣ୍ଡଲି ଆଉ ଜଣେ ବିଶିଷ୍ଟ ବ୍ୟକ୍ତି କ'ଣ କହିଲେ? ଜୟ ଯବାନ ଜୟ କିଷାନ ଆଉ ଜୟ ବିଜ୍ଞାନ। ଆଚ୍ଛା, ଫାଷ୍ଟ ରହିଲା ଯବାନ, ଯେଉଁମାନେ ସେନାରେ ରହି, ମାନେ ସେନାରେ ଭର୍ତ୍ତି ହେଇ, ଆମର ତିନିଟା ପ୍ରକାର ସେନା ଅଛି। ଗୋଟେ ହେଲା ବାୟୁସେନା, ଗୋଟେ ହେଲା ମାନେ ସ୍ଥଳ ସେନା, ଆଉ ଗୋଟେ ହେଲା ଜଳସେନା, ହଁ କି ନାହିଁ? ମାନେ ଏୟାରଫୋର୍ସ, ନେଭି ଆଉ ଆମର ଆର୍ମି। ତେଣୁ ସେମାନେ ସେନା ସବୁବେଳେ ଭାରତର ପରିସୀମାରେ ରହି ସେମାନେ ଆମକୁ ସବୁବେଳେ କ'ଣ କରୁଛନ୍ତି? ପ୍ରୋଟେକ୍ସନ୍ ଦେଉଛନ୍ତି, ରକ୍ଷା କରୁଛନ୍ତି, ହଁ କି ନାହିଁ? ତେଣୁ ତାଙ୍କ ପାଇଁ ଆମର ସବୁବେଳେ ଆମେ ତାଙ୍କୁ ସାଲ୍ୟୁଟ୍ କରିବା ଦରକାର, ସବୁବେଳେ ତାଙ୍କ ପ୍ରତି ରେସପେକ୍ଟ ରଖିବା ଦରକାର। କାରଣ ଆମେ ଭାରତବାସୀ ଆଜି ଯଦି ଆମେ ଶାନ୍ତିରେ ଶୋଉଛୁ, ଶାନ୍ତିରେ ଯଦି ଜୀବନଯାପନ କରୁଛୁ, କେବଳ ସେନା ଆମର ସବୁବେଳେ ଅଛନ୍ତି ଆମ ବର୍ଡ଼ର ଚାରିପଟେ, ଆମ ପରିମିଟର ଚାରିପଟେ, ଭାରତର ପରିମିଟର ଚାରିପଟେ ଆମର ସେନା ସବୁବେଳେ ତେନାତ ଅଛନ୍ତି, ସବୁବେଳେ ସେମାନେ ଜଗିକି ରହିଛନ୍ତି। ଜୟ କିଷାନ। କାହିଁକି କିଷାନ? କାରଣ କିଷାନ ଆମକୁ ଖାଇବା ପାଇଁ ଦେଉଛି। ଆମେ ଖାଇବା ପାଇଁ ପାଉନଥାନ୍ତୁ ଯଦି ଏ କିଷାନ ନଥାନ୍ତା। ବହୁତ ସାରା କଣ୍ଟ୍ରି ଏମିତି ଅଛି ଯେଉଁଠି ଭାରତଠୁ, ବହୁତ ସାରା ଦେଶ ଏମିତି ଅଛି ଯେଉଁଠି ଭାରତଠୁ ଖାଦ୍ୟ ସାମଗ୍ରୀ ସବୁ ନେଉଛନ୍ତି ତାଙ୍କ ଦେଶକୁ। ଦୁବାଇରେ ଧାନ ଚାଷ ହୁଏନି, ସେ କେଉଁଠୁ ନେବ ଧାନ ଭାତ ଖାଇବା ପାଇଁ? ଆମଠୁ ନେବ, ହଁ କି ନାହିଁ? ତେଣୁ ଆମେ ବାହାରକୁ ନିଜେ ଚାଷ, ନିଜେ ଖାଇବା ସଙ୍ଗେ ସଙ୍ଗେ ବାହାରକୁ ମଧ୍ୟ ରପ୍ତାନି କରିଥାଉ। ତେଣୁ କେମିତିକା ଧାନ ହେଉଛି, କେଉଁଠି କେମିତିକା କଲେ ଅଧିକା ହେବ, କେମିତିକା ଆମେ ଅଧିକା ଚାଷ କରିପାରିବା, ଏସବୁ ଜିନିଷକୁ ଆମେ ଯଦି ପଢ଼ିବା ଭଲିକି, ଜାଣିବା ଭଲିକି, ତା ବିଷୟରେ ଯଦି ଜାଣିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଅଧିକ କିଛି ଜ୍ଞାନ ଆହରଣ କରିପାରିବା। ଆଚ୍ଛା, ବିଜ୍ଞାନ କାହିଁକି ଇମ୍ପୋର୍ଟାଣ୍ଟ ଆସିଲା ଏଇଠି ସମସ୍ତେ ପଚାରୁଥିବ। ବିଜ୍ଞାନ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ବିଜ୍ଞାନର ଅଗ୍ରଗତି ଅନୁସାରେ ଶସ୍ୟ ଉତ୍ପାଦନ ବଢ଼ିଛି, ହଁ କି ନାହିଁ? ନୂଆ ନୂଆ, ଆଗରୁ ଆମେ କଳ ଲଙ୍ଗଳ, ଏବେ ସରି, ଆଗରୁ ଆମେ ସାଧାରଣ ବଳଦରେ ହଳ କରୁଥିଲୁ, କିନ୍ତୁ ଏବେ ଆମେ ଟ୍ରାକ୍ଟର ସହିତ ହଳ କରୁଛୁ। ଧାନ କାଟିବା ପାଇଁ ଅଟୋମେଟିକ୍ ମେସିନ୍ ଆସିଗଲାଣି। ତ ଏଇସବୁ ଯେଉଁ ଉଦ୍ଭାବନ ହେଇଛି, ଏଇଟା ବିଜ୍ଞାନର ଦେନ୍। ତେଣୁ ତୁମେମାନେ କାଲି ସକାଳୁ ଆଉ ନୂଆ ନୂଆ ଜିନିଷ ସବୁ ଉତ୍ପାଦନ କରିବା ପାଇଁ ଚେଷ୍ଟା କରିବ, ଯେଉଁଥିରେ କି ଆମର ଶସ୍ୟ ଉତ୍ପାଦନ ଆଉ ପରିଚାଳନାରେ ସାହାଯ୍ୟ କରିବ। ସେଇଥିପାଇଁ ଦେଖିଲ ନା ନାହିଁ, ସରକାର ଆଉ ତୁମର ଯେଉଁ ମାଧ୍ୟମିକ ବା ଶିକ୍ଷା ପରିଷଦ, ସେମାନେ କେତେ ଚାଲାକ, ତୁମମାନଙ୍କ ପାଇଁ ଦେଲେ ଯେ ଫାଷ୍ଟ ପିଲାମାନେ ଆମର ଶସ୍ୟ ଉତ୍ପାଦନ ପାଇଁ ପଢ଼ିବେ, ତୁମେମାନେ ଏଇଟାକୁ ମନ ଲଗେଇକି ପଢ଼ିବ, ତାକି ଶସ୍ୟ ଉତ୍ପାଦନ ଆଉ ତା ପରିଚାଳନାକୁ ଯେମିତି ଭଲସେ ବୁଝିପାରିବ। ହେଲା, ଓକେ। ଆଚ୍ଛା, ଦ୍ୱିତୀୟ ଆସିଲା ଅଣୁଜୀବୀ ଅପକାରୀ ୟା ଉପକାରୀ। ଅଣୁଜୀବୀ ସାର୍, ଅଣୁଜୀବୀ କ'ଣ? ଆଚ୍ଛା, ପିଲାମାନେ ମୋତେ କହିଲ, ଆମେ ଗୋଟେ ସାଧାରଣ ଜିନିଷ ଦେଖିବା। ମନେକର ତୁମେ ଯେତେବେଳେ ବାହାରେ ପଦାରେ ବୁଲୁଥିବ, ଦେଖିବ ଗୋରୁ ଗାଈ ଛେଳି ସବୁ ବୁଲୁଥାନ୍ତି, ଆଉ ସେମାନେ କିଛି ଜାଗାରେ ମଳତ୍ୟାଗ ବି କରିଥାନ୍ତି, ହଁ କି ନାହିଁ? ଗୋବର ଯାହାକୁ ଆମେ କହିଥାଉ। ତା ପରଦିନ ଯେତେବେଳେ ସେଠି ତୁମେ ଦେଖିବ ରାସ୍ତାକଡ଼ରେ ଯାଉଥିବ, ସେ ଗୋବର କ'ଣ ସେମିତିକା ସତେଜ ଥାଏ କି? ସତେଜ ନଥାଏ ନା, ସତେଜ ନଥାଏ। ଧୀରେ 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 ସେ କ'ଣ ହେଇଯାଏ? ଡିକମ୍ପୋଜ ହେଇଯାଏ, ଯାହାକୁ ଆମର କହନ୍ତି କ'ଣ, ଧୀରେ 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 ଅବକ୍ଷେପିତ ହେଇଯାଏ, ମାନେ ଧୀରେ ଧୀରେ ତାର ମାନେ ସେଟା ନଷ୍ଟ ହେବାରେ ଲାଗେ। ତେଣୁ ସିଏ ବର୍ତ୍ତମାନ କହିଛି ଅଣୁଜୀବୀଟା ଆମର ଉପକାର କରେ ୟା ଅପକାର କରେ, କିନ୍ତୁ ମୁଁ ତୁମକୁ କହୁଛି ଅଣୁଜୀବୀ ଉପକାରରେ ବି ଆସେ, ଅପକାରରେ ବି ଆସେ। ବେଳେବେଳେ ତୁମର ଦେଖିବ ପେଟ ବହୁତ ଜୋର କାଟୁଥିବ, ବହୁତ ଜୋର କାଟୁଥିବ, ଆଉ ତୁମେମାନେ ମାନେ ବିଲକୁଲ ଟଲରେଟ୍ କରିପାରୁନ, ବିଲକୁଲ ସହିପାରୁନଥିବ। ଦେଇ ମାଆକୁ କହିବ ଯେ ମୋ ପେଟ ବହୁତ ଜୋର କାଟୁଛି, ବୋଧେ ଖାଇବା କ'ଣ ଏପଟ ସେପଟ ହେଇଛି। ଯେତେବେଳେ ଆଇସ୍କ୍ରିମ୍, ଚକୋଲେଟ୍ କ'ଣ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିବ, ତାହେଲେ ସେତେବେଳେ ହୁଏ। ତେଣୁ ସେତେବେଳେ ଆମେ କ'ଣ କରୁ? ମା କିଛି ନା କିଛି ମେଡ଼ିସିନ ଦେଇଥାନ୍ତି, ତାହେଲେ ଯାଇକି ପେଟ ତୁମର ଠିକ୍ ହେଇଯାଏ, ହଁ କି ନାହିଁ? କିନ୍ତୁ ସେଇ ଅଣୁଜୀବୀ ଯୋଗୁଁ ତୁମର ଖାଦ୍ୟ ବି ହଜମ ହୁଏ। ତେଣୁ ଏଇ ବିଷୟଟିକୁ ଆମେ ବହୁତ ସୁନ୍ଦର ୱେରେ ପଢ଼ିବା ଯେ କେତେକ ଅଣୁଜୀବୀ ଅଛନ୍ତି ଆମର ଉପକାରୀ ଆଉ କେତେକ ଅଣୁଜୀବୀ ଅଛନ୍ତି ଆମର ଅପକାରୀ। ସେ ଜିନିଷଟାକୁ ଆମେ ପୁରା ଭଲସେ ମନ ଦେଇକି ପଢ଼ିବା। ଏବେ ଯେଉଁ ତୃତୀୟ ଅଧ୍ୟାୟ ଅଛି, ତୃତୀୟ ଅଧ୍ୟାୟଟିକୁ ଆମେ ଯିବା। ତୃତୀୟ ଅଧ୍ୟାୟରେ କ'ଣ ଅଛି? ଆଚ୍ଛା, ତୃତୀୟ ଅଧ୍ୟାୟ ଅଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ କିଏ ନ ଦେଖିଛି କହିଲ? ସମସ୍ତେ ଆମେ ପ୍ଲାଷ୍ଟିକ୍ ଦେଖିଛୁ, ହଁ କି ନାହିଁ? ତ ପ୍ଲାଷ୍ଟିକ୍ ବର୍ତ୍ତମାନ ସବୁଥିରେ ୟୁଜ୍ ହେଉଛି। ଆଗରୁ ମୁଁ ବର୍ତ୍ତମାନ ତୁମକୁ କହିବି, ଆଗ କାଳରେ ଆମେ ମାନେ ଯେଉଁ ମଣିଷମାନେ ପ୍ରଥମେ ବହିବା ପାଇଁ, ଜିନିଷପତ୍ର ନେବା ପାଇଁ କାଗଜ ବ୍ୟବହାର କରୁଥିଲେ। ତା ପୂର୍ବକୁ ଯଦି ମୁଁ ଯିବି, ପତ୍ର ବ୍ୟବହାର କରୁଥିଲେ।
ଧୀରେ ଧୀରେ ଦେଖିଲେ ପତ୍ରରେ ଆଉ ପସିବଲ୍ ହେଇପାରୁନି, ସମ୍ଭବ ହେଇପାରୁନି, ପାଣି ନେଇପାରୁନାହାନ୍ତି, ବହୁତ ସାରା ଜିନିଷ ସେମାନେ ନେଇ, ତେଲ ନେଇପାରୁନାହାନ୍ତି, ବହୁତ ସାରା ଜିନିଷ ନେଇପାରୁନାହାନ୍ତି। ତେଣୁ ସେମାନେ କ'ଣ କଲେ? ଧୀରେ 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 ନୂଆ ନୂଆ ଜିନିଷ ଉଦ୍ଭାବନ କଲେ। ତାପରେ କପଡ଼ା ଆସିଲା, କପଡ଼ାରେ ବି ବହୁତ ସାରା ଏଇ ପ୍ରୋବ୍ଲେମ୍ ଆସିଲା। ତେଣୁ ଧୀରେ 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 କି ମାଠିଆ ଆସିଲା। ମାଟି ଦେଖିଲି, ମାଟି ମାଠିଆ ଆସିଲା ପରେ ମାଟି ପୁଣି ଭାଙ୍ଗିବାକୁ ଲାଗିଲା। ତେଣୁ ସେମାନେ କହିଲେ ଅଲ୍ଟରନେଟିଭ୍ କ'ଣ, ଆ ପରେ ଆଉ ନୂଆ ବିକଳ୍ପ କ'ଣ? ତାପରେ ଧୀରେ ଧୀରେ ସେମାନେ କ'ଣ ଉଦ୍ଭାବନ କଲେ? ବିଜ୍ଞାନର ଅଗ୍ରଗତି ଯୋଗୁଁ ସେମାନେ ଉଦ୍ଭାବନ କଲେ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ମଧ୍ୟ ଗୋଟେ ଉପକାରୀ ଆଉ ଅପକାରୀ। ପ୍ଲାଷ୍ଟିକ୍ ଉପକାରୀ କେମିତିକା? ହାଲକା, ନେଇକି ଯିବା ପାଇଁ ସହଜ। Plastic bag, plastic jug, plastic mug, ତୁମର ଆଖପାଖରେ ଯେତିକି ଜିନିଷ ତୁମେ ଦେଖୁଛ ସବୁ ପ୍ରାୟତଃ ପ୍ଲାଷ୍ଟିକ୍ରେ, ପ୍ରାୟତଃ ଅଧିକାଂଶ ଜିନିଷ ଆମର ପ୍ଲାଷ୍ଟିକ୍ରେ ତିଆରି। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ଯେତେବେଳେ ଧୀରେ ଧୀରେ ଖରାପ ହେବାକୁ ଲାଗେ, ସେଟା ବହୁତ ଜଲ୍ଦି ମାଟିରେ ମିଶେ ନାହିଁ, ଯେଉଁଟାକି ଆମ ପରିବେଶକୁ ଦୂଷିତ କରେ। ତେଣୁ ଆମେ ଏ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍, ସିନ୍ଥେଟିକ୍ ପ୍ଲାଷ୍ଟିକ୍ ଫାଇବର୍ସ, ଆମେ ତାକୁ ଭଲସେ ପଢ଼ିବା ଆଉ ତାକୁ କେମିତିକା ଭଲ ବ୍ୟବହାର କରିକି ଆମ ପରିବେଶକୁ ସୁରକ୍ଷାରେ ରଖିପାରିବା, ସେ ବିଷୟରେ ମଧ୍ୟ ଆମେ ଭଲସେ ପଢ଼ିବା। ଆଚ୍ଛା, ତାପରେ ଆସିଲା ଆମର ଚତୁର୍ଥ ଅଧ୍ୟାୟ, ଧାତୁ ଓ ଅଧାତୁ। ୱାଓ, ଇଣ୍ଟରେଷ୍ଟିଂ ସବଜେକ୍ଟ। କାହିଁକି ଇଣ୍ଟରେଷ୍ଟିଂ ନା ପିଲାମାନେ, ତୁମେ ଦେଖ ଯେ ଧାତୁ ଆଉ ଅଧାତୁ। କେବେ ଭାବିଛ ଧାତୁ କ'ଣ ହେଇଥିବ, ଅଧାତୁ କ'ଣ ହେଇଥିବ? ଦେଖ, ଧାତୁ ହେଉଛି, ମୁଁ ଗୋଟେ ସାଧାରଣ ଉଦାହରଣ ଦେବି। ଆମେ ଗୋଟେ କାଠ ଖଣ୍ଡଟେ ଦେଖି ଆମେ କ୍ରିକେଟ୍ ବ୍ୟାଟ୍ ଖେଳୁଛୁ। ବହୁତ ପିଲାମାନେ କ୍ରିକେଟ୍ ଖେଳୁଥିବ। ଝିଅମାନେ କହୁଥିବେ, ସାର୍ ଖାଲି ସେମାନେ କ୍ରିକେଟ୍ ଖେଳୁଛନ୍ତି। ତମେମାନଙ୍କ ପାଇଁ ବି ଏକ୍ଜାମ୍ପଲ୍ ଦେଉଛି। ତମେମାନେ ଡିଆଁ ଦୌଡ଼ି ଖେଳୁଥିବ, ସ୍କିପିଙ୍ଗସ୍ କରୁଥିବ, ହଁ କି ନାହିଁ? ସ୍କିପିଙ୍ଗସରେ ଯେଉଁଟା ଧର ଯେଉଁଟା, ସେଇଟା ତମର ଆଇଦର କାଠ ନହେଲେ ପ୍ଲାଷ୍ଟିକ୍ରେ ହେଇଥାଏ। ସେଇଟା ଧାତୁ ନା ଅଧାତୁ? ଆଚ୍ଛା, ଧାତୁ ନୁହଁ, ସେଇଟା ହେଉଛି ଅଧାତୁ। ଧାତୁ କାହାକୁ କହିବା? ଧାତୁ କାହାକୁ? ଯାହାର ବହିର୍ଭାଗରେ, ଯାହାର ଏଟମିକ୍ ଲେବୁଲରେ, ଏଟମିକ୍ ମାନେ ଯାହାର ପରମାଣୁରେ ଇଲେକ୍ଟ୍ରନଟା ବାହାରେ ଥିବ। ଯଦି ତାକୁ ମୁଁ ଇଲେକ୍ଟ୍ରିସିଟି ତା ଦେହରେ ପ୍ରବାହିତ କଲି, ଯଦି ତାର ମାନେ ବାହ୍ୟ ଭାଗରେ ଯଦି ଚାର୍ଜ ଫ୍ଲୋ ହେଲା, ସେଟା ଜାଣିବା ଯେ ଧାତୁ। ଯଦି ଫ୍ଲୋ ନ ହେଲା, ତାହେଲେ ଜାଣିବା ଅଧାତୁ। ତ ତାହେଲେ କାଠ ତାହେଲେ କ'ଣ ସାର୍ ଅଧାତୁ? କାଠ ଗୋଟେ ଅଧାତୁ, ପ୍ଲାଷ୍ଟିକ୍ ଗୋଟେ ଅଧାତୁ, ହଁ କି ନାହିଁ? ଏମିତି ତାହେଲେ ଧାତୁ କ'ଣ ଆସିବ? ଧାତୁ ଆସିବ ଆମର ଆଇରନ୍, କପର, ଷ୍ଟିଲ୍, ମ୍ୟାଗ୍ନେସିୟମ୍, ଏମିତି ବହୁତ ସାରା ଅଛି ଯେଉଁଟାକି ଧାତୁ। ସେଇଟା ଆମେ ପୁରା ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁରେ ପୁରା ଜିନିଷଟାକୁ ଆମେ ପଢ଼ିବା। ଆଚ୍ଛା, ମୋତେ କହିଲ, ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି କହିଲ? ଗୋଟେ ଜାଗାରେ ଅଛି ମୋର ଆଲୁମିନିୟମ, ଆଉ ଗୋଟେ ଜାଗାରେ ଅଛି ଆମର ୱେୟାର, ଯେଉଁଟାକି ଆମର ବିଦ୍ୟୁତ ପ୍ରବାହ ପାଇଁ ବ୍ୟବହାର ହେଇଛି, ହଁ କି ନାହିଁ? ଗୋଟେ ଜାଗାରେ ଅଛି ଆମର ଖାଇବା ଜିନିଷପତ୍ର ପାଇଁ ସବୁ ୟୁଟେନ୍ସିଲ୍, ସେଇଟା ସବୁ ଧାତୁ। କିନ୍ତୁ ଗୋଟେ ଜାଗାରେ ପ୍ଲାଷ୍ଟିକ୍ସ ଅଛି, ସେଇଟା ସବୁ ଅଧାତୁ, ହଁ କି ନାହିଁ? ଅଧାତୁ ଦ୍ୱାରା ସେ ଅଧାତୁଟା ଚକଚକ କରେ ନାହିଁ। ତମେ ତ କହିବ, ସାର୍ ପ୍ଲାଷ୍ଟିକ୍ ଚକଚକ କରୁଛି। ପ୍ଲାଷ୍ଟିକ୍ ଚକଚକ କରୁଛି ଏଇଥିପାଇଁ ଆମେ ତାକୁ ପେଣ୍ଟିଂ କରୁଛୁ, ନହେଲେ ପ୍ଲାଷ୍ଟିକ୍ କେବେ ଚକଚକ କରନ୍ତା ନାହିଁ, ହଁ କି ନାହିଁ? କିନ୍ତୁ ଆଲୁମିନିୟମଟା ଚକଚକ କରିବ। ତାକୁ ଯଦି ପଲିସ୍ କରିଦେବ ୱିଦାଉଟ୍ କଲର୍ରେ, ବିନା କଲର୍ରେ ଚକଚକ କରିବ, ହଁ କି ନାହିଁ? ସୁନା ଚକଚକ କରିବ, ରୂପା ଚକଚକ କରିବ, ହଁ କି ନାହିଁ? ସେଇଟାକୁ କହିବା ଆମେ ଧାତୁ। ହେଲା, ଡିଟେଲ୍ସ ଆମେ ତା ବିଷୟରେ ଯେତେବେଳେ ଆମେ ଚତୁର୍ଥ ଅଧ୍ୟାୟକୁ ମୁଁ ଯେତେବେଳେ ବୁଝେଇବି ସମସ୍ତଙ୍କୁ, ବହୁତ ଭଲ ୱେରେ ସେ ଜିନିଷଟାକୁ ପଢ଼ିବା। ତାପରେ ଆମେ ଦେଖିଲା କୋଇଲା, ପେଟ୍ରୋଲିୟମ। ବାପରେ ବାପ, ଏବେ ସମସ୍ତେ ଶୁଣୁଥିବ, ଡେଲି ଡେଲି ନ୍ୟୁଜ୍ରେ ଆସୁଛି ପେଟ୍ରୋଲ ରେଟ୍ ବଢ଼ିଗଲା, ପେଟ୍ରୋଲ ରେଟ୍ ଆଜି ଆକାଶ ଛୁଆଁ ହେଇଗଲା, ନ୍ୟୁଜ୍ରେ ସବୁ ଦେଖୁଥିବ, ହଁ କି ନାହିଁ? ଆଉ ଗୋଟେ ଆସିଲା କୋଇଲା। କୋଇଲା ତମେମାନେ ଭାବୁଥିବ କି ଯେଉଁ ଘରେ ବ୍ୟବହାର ହେଇ ଯେଉଁ ଆମେ ଯେଉଁ ଖାଇବା ଖାଉଛୁ ସେଇ କୋଇଲା। ସତ କଥା, ସେ କୋଇଲା ବି ଗୋଟେ କୋଇଲା, ସେଟା ହେଲା ଜାଳେଣୀ କୋଇଲା। ଏମିତି ବହୁତ ପ୍ରକାର, ଚାରି ପ୍ରକାରର କୋଇଲା ଅଛି, ବହୁତ ପ୍ରକାର ନୁହଁ, ଚାରି ପ୍ରକାରର କୋଇଲା ଅଛି। ସେ ଚାରି ପ୍ରକାର କୋଇଲା କ'ଣ କ'ଣ, ଆମେ ସେ ଜିନିଷ ବିଷୟରେ ପଢ଼ିବା। ତା ଭିନ୍ନ ଆମେ ପେଟ୍ରୋଲିୟମ ପ୍ରଡ଼କ୍ଟ ବିଷୟରେ ପଢ଼ିବା। ଆଚ୍ଛା, ମୋତେ ଗୋଟେ କଥା କହିଲ, କିରୋସିନ ଗୋଟେ କ'ଣ? ତମକୁ ଯଦି ଜଣେ ପଚାରିଲା, ସାର୍ କିରୋସିନଟା କ'ଣ, କିରୋସିନଟାର ମାନେ କିରୋସିନଟା କେଉଁଠୁ ଆସିଛି? କିରୋସିନଟା ହେଉଛି ଗୋଟେ ପେଟ୍ରୋଲିୟମ ପ୍ରଡ଼କ୍ଟ। ମୁଁ ଯଦି ତୁମମାନଙ୍କୁ ପଚାରିବି, ଆଚ୍ଛା କହିଲେ ମୋତେ, ଭେସଲିନ୍ ଯେଉଁ ଶୀତଦିନେ ଆମେ ଓଠରେ ଲଗାଉ, ସେଇଟା କେଉଁଠୁ ଆସିଛି? ସେଇଟା ବି ଗୋଟେ ପେଟ୍ରୋଲିୟମ ପ୍ରଡ଼କ୍ଟ। କହ ସାର୍, ସେଇଟା କ'ଣ ସବୁ ସତରେ ପେଟ୍ରୋଲିୟମ ପ୍ରଡ଼କ୍ଟ? ତାହେଲେ ପେଟ୍ରୋଲ କେଉଁଠୁ ଆସିଲା? ପେଟ୍ରୋଲିୟମର ପ୍ରଡ଼କ୍ଟ ହେଉଛି ପେଟ୍ରୋଲ। ଏମିତି ବହୁତ ସାରା ପ୍ରଡ଼କ୍ଟ ଅଛି। ପେଟ୍ରୋଲିୟମର ପ୍ରଡ଼କ୍ଟ ହେଉଛି diesel, petrol, kerosene, wax, mineral oil, ଏଗୁଡ଼ା ସବୁ ହେଉଛି ପେଟ୍ରୋଲିୟମ ପ୍ରଡ଼କ୍ଟ। ବଟ୍ ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଗୋଟେ ସବ୍ ପ୍ରଡ଼କ୍ଟ। ଆମେ ଏଗୁଡ଼ା ସବୁ ତା ବିଷୟରେ ପଢ଼ିବା। କୋଇଲାର ଉପାଦେୟତା, କୋଇଲା ଯୋଗୁଁ ଆମର ଟ୍ରେନ୍ ଚାଲୁଥିଲା ପ୍ରଥମେ, ଏବେ ତ ଫିଲହାଲ ଇଲେକ୍ଟ୍ରିକ୍ ଟ୍ରେନ୍ ହେଇଗଲାଣି। କୋଇଲାର ଉପାଦେୟତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା ପଞ୍ଚମ ଅଧ୍ୟାୟରେ। ଓକେ, ତାପରେ ଆସିଲା ଆମର ଷଷ୍ଠ ଅଧ୍ୟାୟ, ଦହନ ଓ ଶିକ୍ଷା। ଦହନ ଚିତ୍ର ଦେଖିଥିବେ ମାନେ ବୁଝିପାରୁଥିବ, ଡିଆସିଲି ମାରିଲେ ନିଆଁଟା ଜଳିଲା। ବର୍ତ୍ତମାନ ତାର ଇଂଲିଶକୁ ଦେଖ, ଇଂଲିଶଟାକୁ ଦେଖ, ଲେଖା ହେଇଛି କ'ଣ? କମ୍ବସନ୍ ଆଣ୍ଡ ଫ୍ଲେମ୍। ଆଚ୍ଛା, ମୋତେ କହିଲ ଯେ କମ୍ବସନ୍ ବୁଝିପାରୁନଥିବ, ଟିକେ ହେଭି ୱାର୍ଡ଼ ହେଇଯାଉଥିବ ତୁମମାନଙ୍କ, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଟିକେ ହେଭି ୱାର୍ଡ଼ ହେଇଯାଉଥିବ, ବଟ୍ ମୁଁ ଫିଲ୍ କରୁନାହିଁ କି ତୁମମାନଙ୍କ ପାଇଁ ହେଭି ୱାର୍ଡ଼ ହେଇଯାଉଥିବ। ବହୁତ ସାରା ଇଂଲିଶ ୱାର୍ଡ଼ ଆମେ ପ୍ରଥମରୁ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲୁଣି। ତ କମ୍ବସନ୍ ହେଉଛି ଗୋଟେ ଦହନ। ଦହନ ମାନେ ଯେଉଁଟା ଜିନିଷଟା ଜଳୁଛି, ନିଆଁ ଲଗେଇଲେ ଜଳୁଛି। ଆମେ ଭାତ ରାନ୍ଧୁଛୁ, ଚୁଲିରେ ନିଆଁ ଲଗାଉଛୁ ବା ଗ୍ୟାସ୍ରେ ନିଆଁ ଲଗାଉଛୁ, ଯାଇକି ସେଇ ତାପରେ ଆମେ ଭାତ ରାନ୍ଧୁ, ଚାଉଳକୁ ଗରମ କରି ଭାତ ରାନ୍ଧୁଛୁ, ହଁ କି ନାହିଁ? ସେଇଟା ହେଲା ଆମର ଦହନ ବା କମ୍ବସନ୍, ହଁ କି ନାହିଁ? ଶିଖା, ଶିଖା ହେଉଛି ଫ୍ଲେମ୍। ଫ୍ଲେମ୍ ମାନେ ଯେଉଁ ଆମର ଡିଆସିଲ୍ ମାରିଲା ବେଳେ ଯେଉଁ ନିଆଁଟା ବାହାରେ, ସେଇଟା କୁହାଯାଏ ଶିଖା। କମ୍ବସନ୍ କାହିଁକି ଦରକାର? ବିନା ଜାଳେଣୀରେ ଆମ ଜୀବନ ଅସମ୍ଭବ, ହଁ କି ନାହିଁ? କେମିତି ଅସମ୍ଭବ? ଆମେ ଖାଇବୁ କେମିତିକା? ରୋଷେଇ ନହେଲେ ଖାଇବି କେମିତିକା? ତେଣୁ ନିଆଁ ଆମ ପାଇଁ ନିହାତି ଦରକାର। ନିଆଁରୁ ଆସିଲା କ'ଣ? ଦହନ। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ପ୍ରକାରର ନିଆଁ, ଅଲଗା ଅଲଗା ପ୍ରକାରର ଦହନ ବିଷୟରେ ଆମେ ପଢ଼ିବୁ। ଏଇସବୁ ମାନେ ଜିନିଷକୁ ଆଉ ଡିଟେଲ୍ସରେ ଶିଖିବା ପାଇଁ ଆମେ ଦହନ ଓ ଶିକ୍ଷା ବିଷୟରେ ପଢ଼ିବୁ। ଆଚ୍ଛା, ତାପରେ ଆସିଲା ଆମର, ମୋତେ ଏଇ ଫଟୋ ଦେଖିଲା ପରେ ଆଉ ତୁମମାନଙ୍କୁ କହିବା ପାଇଁ ବି ଇଚ୍ଛା ହେଉନି, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ କେତେ ଆବଶ୍ୟକ ଆମମାନଙ୍କ ପାଇଁ। ଏ ଯେଉଁ ଫଟୋ ଦେଖୁଛ ତ ମାନେ ପିଲା, ଇଏ ହେଉଛି କାଜିରଙ୍ଗା, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଆସାମର ଗୋଟେ ସବୁଠୁ ଭଲ ନ୍ୟାସନାଲ୍ ପାର୍କ, ଯେଉଁଠିକି ଦେଶ ବିଦେଶର ଲକ୍ଷ ଲକ୍ଷ ଆସନ୍ତି ଟୁରିଷ୍ଟ, କେବଳ ଏ ଗୋଟିଏ ସିଂହ ଥିବା ରହିନୋସର୍ସକୁ ଦେଖିବା ପାଇଁ। ରହିନୋସର୍ସର ଓଡ଼ିଆ କ'ଣ? ଗଣ୍ଡା। ଗଣ୍ଡାକୁ ଦେଖିବା ପାଇଁ ଆସନ୍ତି। କେତେ ଦୁଃଖ କଥା କହିଲ, ଦେଖିଲ ସେ ଗଣ୍ଡାର କେମିତି ଜଣେ ସିଂହ କାଟି ନେଇଛି। ଏଇଟା କ'ଣ ଠିକ୍ କଥା? ତମେମାନେ ଯେମିତିକା ତମର ଅଙ୍ଗ ପ୍ରତ୍ୟଙ୍ଗ କଟିଗଲେ ଯେମିତିକା ଦୁଃଖ ପ୍ରକାଶ କର, ଷ୍ଟିଚ୍ କର କି ବ୍ଲିଡ଼ିଂ ହୁଏ, ରକ୍ତ ବାହାରେ, ଆମେ ବାପା ମା ମାନେ ଦୁଃଖ କରନ୍ତି। ଭାବିଲ ସେ ଗଣ୍ଡାଟା କେତେ ଦୁଃଖ ପ୍ରକାଶ କରୁଥିବ, କିନ୍ତୁ ତା ପାଖରେ ଡକ୍ଟର୍ସ ହିଁ ନାହାନ୍ତି, ସେ କେଉଁଠିକି ଯିବ? ତାର ବଣରେ ହିଁ ରହୁଥିଲା। ଆମେ ତାର ଶିଙ୍ଗ କାଟି ନେଇକି କ'ଣଟା ଲାଭ ପାଇବୁ? ତେଣୁ ଆମମାନଙ୍କୁ ତାମାନେ ଆଉ ଗୋଟେ ସାଧାରଣ ଉଦାହରଣ ଦେଉଛି। ତମେମାନେ ଭାବୁଥିବ ଯେ ସାପମାନେ ବହୁତ ଖତରନାକ, ସାପମାନେ ଆମକୁ ଆଟାକ୍ କରିଦେଉଛନ୍ତି, କାମୁଡ଼ି ଦେଉଛନ୍ତି, ସାପମାନେ ଆସିକି କାମୁଡ଼ି ଦେଲେ ସେମାନେ ତାହେଲେ ନିରୀହ। ସବୁ ଜୀବ ଆମ ସମାଜରେ ଯେତିକି ଜୀବ ଅଛନ୍ତି, ଆମ ଚତୁଃପାର୍ଶ୍ୱରେ ଯେତିକି ଜୀବ ଅଛନ୍ତି, ସମସ୍ତେ ନିରୀହ। ସମସ୍ତଙ୍କର ଗୋଟିଏ ଗୋଟିଏ ଜାଗା ଅଛି। ସାପ ଗାତରେ ରହିବ, ଜଙ୍ଗଲରେ ରହିବ, ବଣରେ ରହିବ, ବୁଦା ପାଖରେ ରହିବ, ବେଙ୍ଗ ଗଡ଼ିଆରେ ରହିବ। ସିଏ କେବେ ତୁମ ଘରେ ଆସିକି ରହିବା ପାଇଁ ଚେଷ୍ଟା କରିବ ନାହିଁ। କିନ୍ତୁ ଆମେ ମଣିଷମାନେ କ'ଣ କରୁଛନ୍ତି? ତାଙ୍କ ରହିବା ଜାଗାରେ ନିଜେ ଯାଇକି ଘର କରୁଛନ୍ତି। ସେମାନେ ବାଧ୍ୟ ହୋଇକି ଆମ ଘର ଆଡ଼େ ଆସୁଛନ୍ତି ବୁଲିବା ପାଇଁ। ଆଉ ଯଦି ତାଙ୍କ ଉପରେ କିଛି ଅସୁବିଧା ହେଉଛି, ଚୋଟ ମାରି ଦେଉଛନ୍ତି। ତେଣୁ ସାପର ସେଥିରେ ଦୋଷ ନାହିଁ, ସେଥିରେ ମଣିଷମାନଙ୍କର ହିଁ ଦୋଷ। ଆମେ ଯେଉଁ ଇଏ ମାନେ ଗ୍ରୋଇଂ ଡିଜିଟାଲାଇଜେସନ୍, ଗ୍ରୋଇଂ ଇଣ୍ଡଷ୍ଟ୍ରିଆଲାଇଜେସନ୍, ମାନେ ଯେଉଁ ଆମେ ଯେଉଁ ସବୁ ଏବେ ବଡ଼ ବଡ଼ ବିଲ୍ଡିଙ୍ଗସ୍ ଠିଆ କରୁଛୁ, ବଡ଼ ବଡ଼ ଛାତ ବନେଇ ଆମେ ଯେଉଁ ସବୁ ଇଣ୍ଡଷ୍ଟ୍ରି ତିଆରି କରୁଛୁ, ସେଥିରେ ଆମେ ଭୁଲି ଯାଉଛୁ ଆମ ପଶୁପକ୍ଷୀମାନେ ବି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଆମ ସମାଜ ପାଇଁ, ହଁ କି ନାହିଁ? ଆଗରୁ କୁଆ କାଉଲି କୋଇଲି କେତେ ଦେଖିବା ପାଇଁ ମିଳୁଥିଲେ, ଏବେ ସକାଳ ହେଲା ବେଳକୁ ସେ ରାତ ରାବ ଏତେ ମିଳୁନାହିଁ। ଲୋକ କୋଆ ବିରିୟାନୀ କରିକି ବି ଖାଇଲେଣି ଆଜିକାଲି। ଭାବ କେତେ ଖତରନାକ ହେଲାଣି ଦୁନିଆ, ହଁ କି ନାହିଁ? କିନ୍ତୁ ତୁମେମାନେ ଚେଷ୍ଟା କରିବ ଯେ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା ପାଇଁ, କୁକୁର ହଉ, ବିଲେଇ ହଉ, ଛେଳି, ମେଣ୍ଢା, ଗୃହପାଳିତ ପଶୁଠୁ ଆରମ୍ଭ କରି ଆମର ବନ୍ୟଜନ୍ତୁ ପର୍ଯ୍ୟନ୍ତ ତାଙ୍କ ସଂରକ୍ଷଣ କଲେ ହିଁ ଆମେ ଗୋଟେ କମ୍ପ୍ଲିଟ୍ ଇକୋଲୋଜି ସାଇକେଲ, ଯେମିତି ଆମର ମାନେ ଗୋଟେ ଡାଇଭରସିଟି ଆମେ ମେଣ୍ଟେନ୍ କରିପାରିବା। ସେ ଡାଇଭରସିଟି କ'ଣ? ଯେ ମନେକର ବାଘ ଖାଇବ କାହାକୁ? ଛେଳିକୁ। ଛେଳି ଖାଇବ କାହାକୁ? ଘାସକୁ। ଯଦି ଘାସ ମାନେ ଯଦି ସେ ମାନେ ଯଦି ବାଘ ଛେଳିକୁ ନ ଖାଇଲା, ତାହେଲେ ବାଘ କେମିତି ବଞ୍ଚିବ? ବଞ୍ଚିପାରିବନି। ଯଦି ଛେଳି ଘାସକୁ ନ ଖାଇଲା, ତାହେଲେ ଘାସ ଅତ୍ୟଧିକ ହେଇଯିବ, ହଁ କି ନାହିଁ? ତେଣୁ ଏଇସବୁ ବିଷୟରେ ଆଉ ଆମର ଏଇସବୁ ବିଷୟରେ ଆମେ ପୁରା ଜିନିଷଟାକୁ ପଢ଼ିବା ଯେ ପ୍ରାଣୀମାନଙ୍କର ସୁରକ୍ଷା କେମିତି ପ୍ରଦାନ କରିବା, ତାଙ୍କର ପ୍ରଦାନ କାହିଁକି ଦରକାର, ଏସବୁ ଜିନିଷ ଆମେ ନିଶ୍ଚିତ ଭାବରେ ଏଇ ଜିନିଷରେ ପଢ଼ିବା। ତା ସଙ୍ଗେ ସଙ୍ଗେ ଉଦ୍ଭିଦମାନଙ୍କର ସୁରକ୍ଷା ବିଷୟରେ ମଧ୍ୟ ଆମେ ପଢ଼ିବା। କାହିଁକି ଉଦ୍ଭିଦମାନଙ୍କର ସୁରକ୍ଷା ବିଷୟରେ ପଢ଼ିବା? ପିଲାମାନେ, ତୁମେମାନେ ଏଥର କରୋନା ଟାଇମ୍ରେ ନିଶ୍ଚିତ ଭାବରେ ନ୍ୟୁଜ୍ ଶୁଣିଥିବ ଯେ ଅକ୍ସିଜେନର ସର୍ଟେଜ୍ ପଡ଼ିଲା, ଅକ୍ସିଜେନ୍ ପ୍ଲାଣ୍ଟ ଦରକାର ପଡ଼ିଲା। ଓଡ଼ିଶାରୁ ଅକ୍ସିଜେନ୍ ସବୁ ଆମର ପଠାଗଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଅକ୍ସିଜେନ୍ ସବୁ ପଠାଇଲେ। ଯଦି ଭାବ ଆମ ବଡ଼ ବଡ଼ ଗଛମାନଙ୍କୁ ଯଦି ଆମେ କାଟି ଦେଇକି ରାସ୍ତା ବନେଇଦେବୁ, ଗଛ ବନେଇଦେବୁ, ତାହେଲେ ଅକ୍ସିଜେନ୍ ଆମକୁ ଦିଏ କିଏ? ଅକ୍ସିଜେନ୍ ଆମ ପରିବେଶରେ ମେଣ୍ଟେନ୍ କରିକି ରଖେ କିଏ? ସଫିସିଏଣ୍ଟ ଯେଉଁ ଅମ୍ଳଜାନ କିଏ ଆମକୁ ଦେଇଥାଏ? କେବଳ ଗଛଠୁ ହିଁ ମିଳିଥାଏ, ପତ୍ରଠୁ ହିଁ ମିଳିଥାଏ। ଯଦି ଆମେ ସେ ଗଛ କାଟିଦେବା, ତାହେଲେ ଆମେ କେଉଁଠୁ ଅକ୍ସିଜେନ୍ ପାଇବା? ପାଇବାନି ନା। ତେଣୁ ଗଛ ସାଙ୍ଗରେ ପ୍ରାଣୀମାନଙ୍କର ସମ୍ପର୍କ ରହିଛି। ସେଇଥିପାଇଁ ଏଇ ଚାପ୍ଟରଟାକୁ ତୁମକୁ ଏଇଭଳିଆ, ଏଇ ବିଷୟଟାକୁ ଏଇଭଳିଆ ଡିଜାଇନ୍ କରାହେଇଛି। ପ୍ରାଣୀ ସାଙ୍ଗେ ସାଙ୍ଗେ ଉଦ୍ଭିଦମାନଙ୍କର ରକ୍ଷଣାବେକ୍ଷଣ କେମିତି ସଂରକ୍ଷଣ କରିବ, ସେ ବିଷୟରେ ଆମେ ପଢ଼ିବା। ଓକେ, ତ ଅଷ୍ଟମ ଅଧ୍ୟାୟ ଆସିଲା କ'ଣ? କୋଷ ଓ ଗଠନ କାର୍ଯ୍ୟ। ପିଲାମାନେ, ସାର୍ କୋଷ କ'ଣ? ଅଣ୍ଡା କୋଷ? ନା ନା ନା, ଅଣ୍ଡା ଯେମିତିକା ହେଉଛି, ଯେମିତି ଗୋଟେ ମାନେ କୁକୁଡ଼ାର ମୂଳ, ସେମିତିକା କୋଷ ହେଉଛି ଆମ ପ୍ରାଣୀମାନଙ୍କର ମୂଳ ଅଂଶ। ମୂଳ ଅଂଶଟାକୁ କୁହାଯାଏ କୋଷ। କୋଷର ବହୁତ ସାରା ଚିନ୍ତାଧାରା ଅଛି, ମାନେ ଚିନ୍ତାଧାରା, ସରି, ଭୁଲ କହିଦେଲି, ବହୁତ ସାରା ଗଠନ କାର୍ଯ୍ୟ ରହିଛି। ଯେମାନଙ୍କର ଗୋଟେ ଜାଗାରେ ଛିଣ୍ଡି ଯାଉଛି, କିନ୍ତୁ ତାପର ଦିନ 2 ଦିନ ପରେ ଦେଖିଲା ବେଳକୁ କ'ଣ ହେଉଛି? ସେଇଟା ପୁଣି ଯୋଡ଼ି ଯାଇଛି, ସେ କୋଷ ଗୁଡ଼ା ପୁଣି ଯୋଡ଼ି ହେଇଯାଉଛନ୍ତି। ତେଣୁ ତା'ର ମୁଖ୍ୟ କାର୍ଯ୍ୟ ହେଲା କ'ଣ? ଆମ ଶରୀରର ଯେଉଁ ଗଠନଟାକୁ ସିଏ ପୁରା ମେଣ୍ଟେନ୍ କରିକି ରଖିବ, ହଁ କି ନାହିଁ? ଓକେ, ବହୁତ ଗରମ ହେଉଛି ପିଲାମାନେ। ଏଇ ଗରମରେ ବି ମୁଁ ତୁମମାନଙ୍କୁ ବୁଝେଇବା ପାଇଁ କେବେ ବି ପଛଘୁଞ୍ଚା ଦେବି ନାହିଁ। ବଟ୍ ତୁମେମାନେ ସବୁ ଆଟେଣ୍ଟିଭଲି ଶୁଣୁଥିବ, ଆଉ ଯିଏ ଶୁଣୁନଥିବ ନେକ୍ସଟ କ୍ଲାସ୍ରେ ମୁଁ ପ୍ରଶ୍ନ ପଚାରିବି। ଆଉ ବିଜ୍ଞାନ, ମୁଁ ଯେଉଁ ସେଇ ଡାଇଲଗ୍ଟା କହିଥିଲି, କ'ଣ କହିଥିଲି, କ'ଣ ଡାଇଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଯାହାର ମନେ ଅଛି ନିଶ୍ଚିତ ଲେଖିବ, ଆଉ ଯାହାର ମନେ ନାହିଁ ଆଉ ଥରେ ମୋ ଭିଡ଼ିଓ ଦେଖିବ, ତାପରେ କହିବ। ଓକେ, ତେଣୁ ଆମେ ନେକ୍ସଟ ବିଷୟକୁ ଯିବା, ନବମ ଅଧ୍ୟାୟ, ପ୍ରାଣୀଙ୍କ ପ୍ରଜନନ। ଆଚ୍ଛା, ଏଇଟା ଗୋଟେ ବହୁତ ହି ମାନେ ଆକର୍ଷଣୀୟ ବିଷୟବସ୍ତୁ। କାହିଁକି ନା ଆମେ ଯେଉଁ ଜନ୍ମ ହେଲୁ, ପୃଥିବୀ ପୃଷ୍ଠକୁ ଆସିଲୁ, ହଁ କି ନାହିଁ? ଆମେ ଯେଉଁ ଜନ୍ମ ହେଇକି ଆଜି ବଡ଼, ଏତେ ବଡ଼ ହେଲେଣି, ତୁମେମାନେ ଛୋଟ ଛୋଟ ହେଇଛ, କାଲି ସକାଳୁ ବଡ଼ ହେବ, ହଁ କି ନାହିଁ? ତମ ଭାଇ ଭଉଣୀମାନେ ବଡ଼ ହେବେ। ଆମର ଏଇଟା କୁହାଯାଏ କ'ଣ? ପ୍ରାଣୀମାନଙ୍କର ପ୍ରଜନନ। ମାନେ ମୋ ବାପା ମା' ମୋତେ ଜନ୍ମ ଦେଲେ, ହଁ କି ନାହିଁ? ତେଣୁ ଏଇ ଯେଉଁ ମୋ ଜେଜେବାପା ଜେଜେମା ମୋ ବାପା ମାଆଙ୍କୁ ଜନ୍ମ ଦେଇଥିଲେ, ତ ଏଇମାନଙ୍କର ଯେଉଁ ଗୋଟେ ଶ୍ରେଣୀ ଅଛି, ପ୍ରାଣୀ ଆଉ ଉଦ୍ଭିଦ। ଉଦ୍ଭିଦମାନଙ୍କର କେମିତି ପ୍ରଜନନ ହେଉଛି? ମନେକର ଭାବ ଗୋଟେ ବାଇଗଣ ଗଛ, ବାଇଗଣ ଗଛ ହେଲା, ବାଇଗଣ ଫଳ ଫଳିଲା, ବାଇଗଣ ଗଛର ମଞ୍ଜି ନେଲ, ପୁଣି ମଞ୍ଜିଟାକୁ ଗଛ ଲଗେଇକି ପୁଣି ତାକୁ ପୁଣି ସେଇ ଗଛରେ ବାଇଗଣ ଧରିଲା। କିନ୍ତୁ ଆଉ ବହୁତ ସାରା ଏମିତିକା ମାନେ ଉଦ୍ଭିଦ ଅଛି, ଆଉ ସେଇଥିରେ କ'ଣ ହୁଏ ନା ଯେଉଁ ପ୍ରଜନନଟା ହୁଏ, ସେଇଟାକୁ ମାନେ ନୂଆ ଗଛ ଯେଉଁ ତିଆରି ହୁଏ, ନୂଆ ପିଢ଼ି ଯେଉଁ ସୃଷ୍ଟି ହୁଏ, କେମିତିକା ହୁଏ, କ'ଣ ହୁଏ, ତାର କେମିତିକା ପ୍ରୋସେସ୍, ସେ ଡିଟେଲ୍ସଟାକୁ ଆମେ ସେଇଥିରେ ପଢ଼ିବା। ଆଚ୍ଛା, ତାହେଲେ ଦଶମ ଅଧ୍ୟାୟ ଆସିଲା କୈଶୋର। କୈଶୋର ଗୋଟେ ହେଉଛି, ତୁମମାନଙ୍କ ଫଟୋ ଦେଖିକି ବୁଝିପାରୁଥିବ। ଫାଷ୍ଟ କୁନି କୁନି ହେଇକି ଚାଲୁଥିଲ, କୁହିଁ କୁହିଁ କାନ୍ଦୁଥିଲ, ଧୀରେ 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 ଅ ଆ ଶିଖିଲ, ବଡ଼ ହେଲ, ଏବେ ଅଷ୍ଟମ ଶ୍ରେଣୀ ଆସିକି ପହଞ୍ଚିଲେଣି, ହଁ କି ନାହିଁ? କିନ୍ତୁ ପିଲାମାନେ, ଆମର ବଡ଼ିର ମାନେ ଶରୀରର ଯେଉଁ ଗଠନ ଅପ୍ ଟୁ 13 ବର୍ଷ ପର୍ଯ୍ୟନ୍ତ ଡିଫରେଣ୍ଟ ଅଲଗା ଥାଏ। 13 ବର୍ଷ ପରେ ଆମର କିଛିଟା ପରିବର୍ତ୍ତନ ହୁଏ। ସେଇଥିପାଇଁ ସରକାର କ'ଣ କରିଛନ୍ତି? ତୁମେମାନେ ତୁମ ଦେହକୁ ଭଲସେ ଜାଣ, ତୁମ ଦେହରେ କ'ଣ କ'ଣ ପରିବର୍ତ୍ତନ ହେଉଛି, ପୁଅ ପିଲାଙ୍କର ଝିଅ ପିଲାଙ୍କର କ'ଣ ପରିବର୍ତ୍ତନ ହେଉଛି, ସେ ପିଲା ଜିନିଷକୁ ଭଲସେ ଜାଣ। ସେଇଥିପାଇଁ ସେ ତୁମମାନଙ୍କୁ ଏଇ ବିଷୟ ଦେଇଛନ୍ତି ଯେ ତୁମମାନଙ୍କର ଭଏସ୍ ବର୍ତ୍ତମାନ ଟିକେ ହର୍ସ ଭଏସ୍ ହେଇଯିବ, ମୋଟା ଭଏସ୍ ହେଇଯିବ, ହଁ କି ନାହିଁ? ମୁହଁରେ ସବୁ ପିମ୍ପଲ୍ସ ବାହାରିବ, ଛୋଟ ଛୋଟ ଦାଢ଼ି ଉଠିବ, ହଁ କି ନାହିଁ? ତେଣୁ ଏଇସବୁ ଜିନିଷ ସବୁ ପରିବର୍ତ୍ତନ ଆସିବ ତୁମମାନଙ୍କ ଦେହରେ। ତେଣୁ ସେଇସବୁ ଜିନିଷକୁ ଆମେ ଭଲସେ ପଢ଼ିବା। ଏଇ ଜିନିଷଟାକୁ ମନେ ରଖିପାରିବ ସମସ୍ତେ, ତାର ଇଂଲିଶଟା ଆଡୋଲେସେନ୍ସ, ହଁ କି ନାହିଁ? ଏ ଜିନିଷଟାକୁ ଭଲସେ ଆମେ ପଢ଼ିପାରିବା। ତାକୁ ମୁଁ ଡିଟେଲ୍ସ ତୁମମାନଙ୍କୁ ବୁଝେଇ ପାରିବି ଯେ ଏଇସବୁ ବୟସରେ କ'ଣ କ'ଣ ପରିବର୍ତ୍ତନ ଆସେ। ଓକେ, ତାପରେ ଆସିଲା ଏକାଦଶ ଅଧ୍ୟାୟ, ବଳ ଓ ଚାପ। ଆଚ୍ଛା, ବଳ ଓ ଚାପ ଭିତରେ କ'ଣ ଡିଫରେନ୍ସ ଅଛି ଆମେ ଦେଖିବା। ବଳ ଓ ଚାପ ଭିତରେ କ'ଣ ଡିଫରେନ୍ସ ଅଛି? ଆଚ୍ଛା, ତମେ ମନେକର ସପୋଜ ବଡ଼ ଭାଇ, ତମର ଯଦି ସାନ ଭାଇ ବି ସାନ ଭଉଣୀ ଅଛି, ତାହେଲେ ତମେ ତା ଉପରେ ବଳ ପ୍ରୟୋଗ କରି ତାକୁ ନିର୍ଦ୍ଧୁମ, ହଁ କି ନାହିଁ, ତା ଖାଇବାକୁ ତମେ ତମ ଖାଇବା ହିସାବରେ ହଜମ କରିଦେଉଥିବ, ହଁ କି ନାହିଁ? ମା ଯଦି କିଛି କହିଲେ ନିର୍ଦ୍ଧୁମ ତାହେଲେ ସାନ ଭାଇ କି ସାନ ଭଉଣୀ ଉପରେ ବଳ ପ୍ରୟୋଗ ହେଉଥିବ, ହଁ କି ନାହିଁ? ତାହେଲେ ତମେ ବଳ ପ୍ରୟୋଗ କର ଗୋଟେ, ତାକୁ ଇଂଲିଶରେ କୁହାଯାଏ କ'ଣ? ଫୋର୍ସ।
ମନେକର ରାଗିଗଲା ପରେ ତୁମେ ସବୁ ରାଗିଗଲ, ଟେବୁଲ୍ ଉପରେ ଗୋଟେ ବିଧାଟେ ମାର, ସାର୍ ଗୋଟେ ମୋତେ ବାଡ଼ଉଛନ୍ତି ସବୁବେଳେ, ମୁଁ ପାଠ ପଢ଼ୁନାହିଁ ବୋଲି ବାଡ଼ଉଛନ୍ତି, ତ ଗୋଟେ ବଳ ପ୍ରୟୋଗ କଲେ, ହଁ କି ନାହିଁ? ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଉପରେ ଯାଇକି ବାଡ଼େଇ ଯିବା, ଗୋଟେ ଫୋର୍ସ ଆପ୍ଲାଏ କରିବା, ଟାଣିବା, ଏଇଟା ଗୋଟେ କୁହାଯାଏ ବଳ, ହେଲା। କିନ୍ତୁ ଚାପ ଗୋଟେ ଡିଫରେଣ୍ଟ ଜିନିଷ, ଅଲଗା ଜିନିଷ। ଚାପ କେଉଁଠିକି ଆସେ? ମନେକର ମୁଁ ଦେଖେଇଛି, ଚିତ୍ରରେ ଦେଖେଇଛି କ'ଣ, ପାଣି। ଯେଉଁମାନଙ୍କର ଘରେ ମନେକର ଟ୍ୟାପ୍ ଅଛି, ୟା ଫିର୍ ଆମର ଆଜିକାଲି ଗାଁ ଗାଁରେ ନଳକୂପ ଲାଗିଗଲାଣି, ଯେତେବେଳେ ପାଣି ଧୀରେ ଧୀରେ ବାହାରୁଥାଏ ତାର ଚାପ କମ୍ ଥାଏ, ତାହେଲେ ଜୋର ଜୋର ବାହାରିବ ତାର ଚାପ ଅଧିକା ଥାଏ, ସେଇଟା କୁହାଯାଏ ଇଂଲିଶରେ ପ୍ରେସର। ତେଣୁ ପ୍ରେସର ଆଉ ଫୋର୍ସର କ'ଣ ଡିଫରେନ୍ସ ଅଛି, କ'ଣ ତାଙ୍କ ଭିତରେ ସାମଞ୍ଜସ୍ୟ ଅଛି, ସେ ଜିନିଷକୁ ଆମେ ଭଲ ଭାବରେ ଅନୁଧ୍ୟାନ କରିକି ପଢ଼ିବା। ବହୁତ ହି ମଜାଦାର ବିଷୟ, ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ବହୁତ ବଢ଼ିଆ ଏକ୍ଜାମ୍ପଲ୍ସ ଦେଇକି ପ୍ରିପେୟାର କରିକି ତୁମମାନଙ୍କୁ ବୁଝେଇବି, ଯେଉଁଥିରେ କି ତୁମମାନଙ୍କର କୌଣସି ପ୍ରକାରର ସନ୍ଦେହ ରହିବ ନାହିଁ ବିଜ୍ଞାନରେ, ହେଲା। ଆଚ୍ଛା, ଦ୍ୱାଦଶ ଅଧ୍ୟାୟ ଆସିଲା ଘର୍ଷଣ। ତ ସାର୍ ଘର୍ଷଣ କ'ଣ? ସାର୍ କ'ଣ ଘର୍ଷଣ ଭୋଗ ମହାଦେବ ମନ୍ଦିରରେ ଯେଉଁଟା ଲାଗେ? ନାଇଁ ନାଇଁ, ସେ ଜିନିଷଟା ଅଫକୋର୍ସ ସେଇଟା ବି ଟିକେ ରହୁଛି। ଘର୍ଷଣ ହେଉଛି, ଘର୍ଷଣ ଯେମିତିକି ଆମେ ପଢ଼ୁଥିଲେ ଅଣୁଜୀବୀ ଅପକାରୀ ଉପକାରୀ, ଘର୍ଷଣ ବି ସେମିତିକା। ଘର୍ଷଣ ଯୋଗୁଁ ଆମେ ଚାଲିପାରୁ, ଘର୍ଷଣ ଯୋଗୁଁ ଗାଡ଼ି ରାସ୍ତାରେ ଚାଲିପାରୁଛି, ଘର୍ଷଣ ଯୋଗୁଁ ତୁମେ କ୍ରିକେଟ ବ୍ୟାଟ୍ରେ ବଲ୍ଟାକୁ ମାରିପାରୁଛ, ହଁ କି ନାହିଁ? ଘର୍ଷଣ ଯୋଗୁଁ ତୁମେ ଦୌଡ଼ି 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 ଯାଇପାରୁଛ, ହଁ କି ନାହିଁ? ଆଉ ସେଇ ଘର୍ଷଣ ଯୋଗୁଁ ତୁମେ ଖସରିକି ପଡ଼ୁଛ, ହଁ କି ନାହିଁ? ଖସରା ରାସ୍ତାରେ, ତେଲିଆ ରାସ୍ତାରେ ଖସରିକି ପଡ଼ୁଛ, ସ୍ଲିପ୍ କରି ଯାଉଛ। ତେଣୁ ଘର୍ଷଣ ବି ଦୁଇ ଟାଇପ୍ର, ଗୋଟେ ଉପକାରୀ ବି ହେବ ଆଉ ଅପକାରୀ ବି ହେବ। ଆମେ ଏ ବିଷୟରେ ଡିଟେଲ୍ସ ପଢ଼ିବା ଆଉ ୟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଘର୍ଷଣ କେତେବେଳେ ଉପକାରୀ, କେତେବେଳେ ଅପକାରୀ, କେତେ ପ୍ରକାରର ଘର୍ଷଣ ଅଛି, କ'ଣ କ'ଣ ଅଛି, ଆମକୁ ବିଜ୍ଞାନରେ କେଉଁଠି ଏ ଜିନିଷର କାମରେ ଆସିବ, ହେଲା ପିଲାମାନେ? ଆଚ୍ଛା, ଆମେ ନେକ୍ସଟ ଧ୍ୱନି। ତ ସାର୍ ଧ୍ୱନି କ'ଣ ପୁଣି ଆସିଲା? ତୁମେ ତ ଦେଖିପାରୁଥିବ ଆଜିକାଲି ସମସ୍ତେ ପ୍ରାୟତଃ ୟୁଟ୍ୟୁବରେ ଗୀତ ଦେଖୁଥିବ, ହଁ କି ନାହିଁ? ଯେଉଁ ଆବାଜ ଆସୁଛି, କିଛି କିଛି ଡିଜେ ବି ଦେଖୁଥିବ, ବାହାଘରରେ ଡିଜେ ବାଜୁଛି, ହଁ କି ନାହିଁ? ଡିଜେ ବାଜୁଛି, ତମେ ନାଚୁଥିବ ସବୁ। ସେଇଟା ହେଲା ଗୋଟେ ସାଉଣ୍ଡ। ସାଉଣ୍ଡର ଡିଫରେଣ୍ଟ ଯେଉଁ ବିଭିନ୍ନ ପ୍ରକାରର ସାଉଣ୍ଡ ଅଛି, ହଁ କି ନାହିଁ? କାହାର ପିଚ୍ ଅଧିକା, କାହାର ଫ୍ରିକ୍ୱେନ୍ସି ଅଧିକା। ମୁଁ ଇଂଲିଶ ଟର୍ମ କହିଦେଲି, ଓକେ, ଯଦି ନ ବୁଝିପାରିବ ମୋତେ ପଚାରିବ। ମନେକର ଧ୍ୱନିଟା ଆମର କାହିଁକି ଗୁରୁତ୍ୱପୂର୍ଣ୍ଣ, ଧ୍ୱନି ଆମେ କାହିଁକି ପଢ଼ିବା? କାରଣ ସପୋଜ ମନେକର ରେଡ଼ିଓରେ ଯେଉଁ ଆଗରୁ ଯେଉଁମାନେ ରେଡ଼ିଓ ଶୁଣିଥିବେ ବା ଟିଭିରେ ଏବେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଶବ୍ଦ ତରଙ୍ଗ, ଧ୍ୱନି ଦ୍ୱାରା ହିଁ ଆସୁଛି। ଆମେ ଯେଉଁ ବର୍ତ୍ତମାନ ଫୋନ୍ରେ କଥା ହେଉଛନ୍ତି, ଏଇଟା ଗୋଟେ ହେଉଛି ୱେଭ୍, ୱେଭ୍ରେ ସେପଟେ ଆମ୍ପ୍ଲିଫାଏ ହେଇକି ତୁମ ପାଖକୁ ଆସୁଛି। ମନେକର ତୁମ ଲାଉଡ଼ ସ୍ପିକର ବାଜୁଛି, ତୁମକୁ କିଛି ଦୂରଟା ପର୍ଯ୍ୟନ୍ତ ଶୁଭୁଛି। ମନେକର ତୁମେ ସେପଟେ ଡାକୁଛ, ମୋତେ ଏପଟେ ଶୁଭୁନାହିଁ, ତାହେଲେ ସେ ଧ୍ୱନିଟା ସେତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ହଁ କି ନାହିଁ? ଏ ବିଷୟରେ କାହିଁକି ପହଞ୍ଚି ପାରୁନି, କାହିଁକି ପହଞ୍ଚୁଛି, କେତେ ପ୍ରକାର ଧ୍ୱନି ଅଛି, କ'ଣ କ'ଣ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ତାକୁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବା, ହେଲା। ଓକେ, ଆଚ୍ଛା, ଚତୁର୍ଦ୍ଦଶ ଅଧ୍ୟାୟ ଆସିଲା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଆଚ୍ଛା, ତୁମେମାନେ ନିହାତି ବ୍ୟାଟେରୀ ଦେଖିଥିବ, ଯେଉଁ ସେଲ୍ସ ଯାହାକୁ ଆମେ କହୁ। ଆଜିକାଲି ଯେଉଁ ସେଇଭଳିଆ ଟର୍ଚ୍ଚ ନାହିଁ, ଆଜିକାଲି ସବୁ ଚାର୍ଜେବଲ୍ ଟର୍ଚ୍ଚ ଆସିଗଲାଣି। ଫିର୍ ବି ଏଇଟା କହନ୍ତି chemical effect of electric current, ହଁ କି ନାହିଁ? ଆଚ୍ଛା, ତୁମେମାନେ କେବେ ଆଶ୍ଚର୍ଯ୍ୟ ହେଇଥିବେ ନା ଯେ ବ୍ୟାଟେରୀ ଏତିକି ଗୋଟେ ଛୋଟ ଛୋଟ ଜିନିଷଟେ, ସେଇଟା କେମିତି ଆମକୁ ଇଲେକ୍ଟ୍ରିସିଟି ପ୍ରଦାନ କରୁଛି? କାରଣ ବ୍ୟାଟେରୀ ଭିତରେ ଏମିତିଆ କିଛି କେମିକାଲ ରିଆକ୍ସନ୍ସ ହେଉଛି, ରାସାୟନିକ ପ୍ରତିକ୍ରିୟା ଘଟୁଛି, ଯେଉଁଦ୍ୱାରା କି ସେଇଟା ଆମକୁ ବିଦ୍ୟୁତ ସ୍ରୋତ ଦେଉଛି, ଯେଉଁଟାକି ଆମେ ଡିଟେଲ୍ସ ପଢ଼ିବା। ବହୁତ ଝାଳ ବହୁଛି, ବହୁତ ଗରମ ହେଉଛି, ଫିର୍ ବି କିଛି ଅସୁବିଧା ନାହିଁ, ତୁମମାନଙ୍କୁ ଭଲସେ ବୁଝେଇବି, ହଁ କି ନାହିଁ? ତାପରେ ଆମର ଆସିଲା କ'ଣ, କେତେକ ପ୍ରାକୃତିକ ଘଟଣା। ତୁମେ ଇନ୍ଦ୍ରଧନୁ ଦେଖିଥିବ, ହଁ କି ନାହିଁ? ସେଇଟା ପ୍ରାକୃତିକ ଘଟଣା ନା ନାହିଁ? କାହିଁକି ହେଉଛି ଇନ୍ଦ୍ରଧନୁ, ତା ବିଷୟରେ ପଢ଼ିବା। ଭୂମିକମ୍ପ ବିଷୟରେ ଶୁଣିଥିବ, ସେଇଟା ବି ପ୍ରାକୃତିକ ଘଟଣା। କାହିଁକି ହେଉଛି ଭୂମିକମ୍ପ, ସେ ବିଷୟରେ ଆମେ ପଢ଼ିବା। ତେଣୁ ଏସବୁ ଜିନିଷ ଜାଣିଲେ ତୁମମାନଙ୍କର ଆଉ କୌଣସି ପ୍ରକାରର ଦ୍ୱିଧା ରହିବ ନାହିଁ, ଅସୁବିଧା ରହିବ ନାହିଁ, ଏ ଜିନିଷଟା କାହିଁକି ହେଉଛି, ହେଲା। ତାପରେ ଆମେ ଦେଖିବା ଷୋଡ଼ଶ ଅଧ୍ୟାୟ ଆଲୋକ। ଆଲୋକକୁ କିଏ ନ ଦେଖିଛି? ଏ ଆଲୋକ ଯୋଗୁଁ ଆମେ ଦିନ ହେଉଛି, ଆଲୋକ ନହେଲେ ରାତି ହେଇଯାଉଛି, ହଁ କି ନାହିଁ? ଆଲୋକ ଷ୍ଟ୍ରିଟ୍ ଲାଇଟ୍ରେ ଆଲୋକ ଅଛି, ହଁ କି ନାହିଁ? ଆମ ଘରେ ଆଲୋକ ଅଛି। ତ ଆଲୋକ ସରଳ ରେଖାରେ ଗତି କରେ, କାହିଁକି କରେ ସରଳ ରେଖାରେ ଗତି କରେ? ଆଲୋକର ଗତି କେତେ, ଆଲୋକ ବିଷୟରେ ଆମେ କାହିଁକି ପଢ଼ିବା, ଆଲୋକ ନଥିଲେ ଆମର କ'ଣ ହେଇଥାନ୍ତା, ଏସବୁ ଜିନିଷ ଆମେ ଡିଟେଲ୍ସ ପଢ଼ିବୁ ଷୋଡ଼ଶ ଅଧ୍ୟାୟ ଆଲୋକ ବିଷୟରେ। ଓକେ, ତାପରେ ଆସିଲେ ଆମର ସପ୍ତଦଶ ଅଧ୍ୟାୟ ସୌରଜଗତ, ତାରକା ଓ ସୌରଜଗତ। ସରି, ତାରକା ଓ ସୌରଜଗତ। ସନ୍ଧ୍ୟାବେଳେ ଯେତେବେଳେ ତୁମେ ଆକାଶକୁ ଦେଖୁଛ, ବହୁତ ସାରା ତାରକାପୁଞ୍ଜ ତ ମିଞ୍ଜି ମିଞ୍ଜି ହେଇକି ଦେଖାଯାଉଛନ୍ତି। ଆମେ ବି ଗୋଟେ ଗ୍ରହରେ ରହୁଛୁ, ଯାହାର ନାମ ହେଉଛି ପୃଥିବୀ। ତେଣୁ ଏଇସବୁ ଆମ ପୃଥିବୀ ଆଖପାଖରେ କ'ଣ କ'ଣ ସବୁ ତାରକା ଓ ସୌରଜଗତ ଅଛନ୍ତି, ତା ବିଷୟରେ ଆମେ ଜାଣିବା ନିହାତି ଦରକାର, ହଁ କି ନାହିଁ? ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁର ଡିଟେଲ୍ସ ମେକାନିଜିମ୍ କାହିଁକି ହେଉଛି, କ'ଣ ପାଇଁ ହେଉଛି, ସେ ଜାଣିବା ଦରକାର। ତେଣୁ ଏଇସବୁ ଜିନିଷକୁ ଆମେ ଭଲସେ ଅନୁଧ୍ୟାନ କରିବା। ତା ପାଇଁ ଆମେ ତାରକା ଓ ସୌରଜଗତକୁ ଭଲସେ ପଢ଼ିବା ବିଟ୍ ବାଇ ବିଟ୍। ନେକ୍ସଟ ଆସିଲା ଅଷ୍ଟଦଶ ଅଧ୍ୟାୟ, ବାୟୁ ଓ ଜଳ ପ୍ରଦୂଷଣ। ଆଚ୍ଛା, ମୋତେ କହିଲ, ବାୟୁ ଓ ଜଳ ପ୍ରଦୂଷଣ ଯେତେବେଳେ ଆମେ ଆସୁଛି, ତୁମ ଆଖପାଖରେ ଦେଖିଥିବ ବହୁତ ସାରା ଆବର୍ଜନା ରହୁଛି, ନାଇଁ କି? ଆବର୍ଜନା ଯଦି ଗାଁରେ ରହୁଥିବ କମ୍ପାରେଟିଭଲି କମ୍, ଟିକେ ଅପେକ୍ଷାକୃତ କମ୍ ଆବର୍ଜନା ଥିବ। କିନ୍ତୁ ଯଦି ଗାଁରେ ନଥିବ, ଯଦି ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯିବ ୟା ଫିର୍ ଟାଉନ୍ ଏରିଆକୁ ଯିବ, ଦେଖିବ ବହୁତ ସାରା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି। ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଆବର୍ଜନା ବାହାରୁଛି, ସେଇଟା ଯାଉଛି କୁଆଡ଼େ? ସେଇଟା ସବୁ ନଦୀ ବା ସମୁଦ୍ରକୁ ଦେଇ ଦିଆହେଉଛି ପାଇପ୍ରେ, ଚ୍ୟାନେଲ୍ ଥ୍ରୁରେ, ଯାହାଦ୍ୱାରା କି ସମୁଦ୍ର ଦୂଷିତ ହେଉଛି। ତେଣୁ ତାକୁ କେମିତି ଆମେ କମ୍ କରିବା, କେମିତିକା ହେଉଛି ଆବର୍ଜନା, ତାର କେମିତି ରକ୍ଷା ପାଇବା ପାଇଁ, ଏଇଟା ଗୋଟେ ତୁମ ପାଇଁ ଶିକ୍ଷା। ତୁମେ ଜାଣିବା ପାଇଁ ଭବିଷ୍ୟତରେ ହେଲେ ତୁମେ ଆବର୍ଜନାଠୁ କେମିତିକା ଦୂରେଇକି ରହିବ, କେମିତିକା ଆବର୍ଜନାକୁ କମ୍ କରିବ, ଏସବୁ ଜିନିଷକୁ ଡିଟେଲ୍ସ ପଢ଼ିବ ଆଉ ତାକୁ ବୁଝିବ, ହଁ କି ନାହିଁ? ମୁଁ ଆଶା କରୁଛି ପିଲାମାନେ, ତୁମେମାନେ ପୁରା ସୂଚୀପତ୍ରକୁ ଭଲସେ ଅନୁଧ୍ୟାନ କରିଦେବ କେଉଁ ବିଷୟରେ କ'ଣ ଅଛି। ତେଣୁ ଆମେ ଆଉ ବେଶୀ ଲେଟ୍ କରିବା ନାହିଁ। ଆଗାମୀ ଅଧ୍ୟାୟରେ ଆମେ ପ୍ରଥମ ଅଧ୍ୟାୟ କ'ଣ ଆରମ୍ଭ କରିବା? କ'ଣ ଆରମ୍ଭ କରିବା କହିଲେ ଦେଖି, କମେଣ୍ଟସ୍ କରିବେ। ପ୍ରଥମ ଅଧ୍ୟାୟ କ'ଣ ଅଛି ଆମର? ପ୍ରଥମ ଅଧ୍ୟାୟ ହେଉଛି ଆମର କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଓ ଇଂରାଜୀରେ କହିଦେଲି, ଓଡ଼ିଆରେ ତାହେଲେ କ'ଣ? ଶସ୍ୟ ଉତ୍ପାଦନ ଓ ପରିଚାଳନା ହେଲା। ତାହେଲେ ଆମେ ଏଇଠି ରଖୁଛୁ। ତୁମେମାନେ ଆମର ଇ ଟ୍ୟୁସନ୍ର ସାଇଟ୍କୁ ଯାଇକି ଏଟାକୁ ଫଲୋ କରିଦେବ, ହଁ କି ନାହିଁ? ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ସମସ୍ତେ ଆଟେଣ୍ଟିଭଲି ଶୁଣିଲ, ହଁ କି ନାହିଁ? ଆମର ଇ ଟ୍ୟୁସନ୍ର ଫେସବୁକ୍ ପେଜ୍, ୟୁଟ୍ୟୁବ୍ ପେଜ୍ ଆଉ ଆମର ହ୍ୱାଟ୍ସଆପ୍ରେ ତୁମେ କଲ୍ କରିପାରିବ। ଯଦି କିଛି ଡାଉଟ୍ସ ହେଲା, ତାହେଲେ ଆମର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ ଆଉ ଆମକୁ ବହୁତ ସାରା କ୍ୱେଶ୍ଚନ୍ ପଚାର। ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ରେଡ଼ି ଅଛି। Thank you ପିଲାମାନେ।